ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଜୟ ଶ୍ରୀକୃଷ୍ଣ, ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଶୁଭଲକ୍ଷ୍ମୀ ମାତାଜୀ ଶ୍ରୀମଦ୍ ଭାଗବତମ ଆର ଅନୁବାଦ 9ରୁ 15 ଶ୍ଲୋକ ପର୍ଯ୍ୟନ୍ତ ପାଠ କରିବେ। ଆଜି ଅଧ୍ୟାୟ ହେଲା 24, ସ୍କନ୍ଦ 5, ଶ୍ଲୋକ ସଂଖ୍ୟା 9। ଏଷୁ ମହାରାଜ ମୟେନ ମୟା ବିନା ବିନିର୍ମିତାଃ ପୁର ନାନା ମଣି ପ୍ରବର ପ୍ରବୈକୈ ବିରଚିତ ବିଚିତ୍ର ଭବନ ପ୍ରକାର ଗୋପୁର ସଭା ଚୈତ୍ୟ ଚତ୍ୱାରାୟତ ନାଦିଭିର୍ନାଗସୁ ମିଥୁନ ପାରାବତ ଶୁକସାରି କାକୀର୍ଣ୍ଣ କୃତ୍ରିମ ଭୂମିର୍ଭିର୍ବିବର ସ୍ୱର ବୃହତ୍ତମୈଃ ସମଲଙ୍କୃତାଃ ସକାଶସି। ଉଦ୍ୟାନାନି ୟତିତରାଂ ମନ ଇନ୍ଦ୍ରିୟାମନେନ୍ଦ୍ରିଭିः କୁସୁମଫଲ ସ୍ତବକ ସୁଭଗ କିଶଲୟାବନ ତରୁଚିତ ବିଟବିଟପିନାं ଲତାଙ୍ଗାଲିଙ୍ଗାତୀନାं ସ୍ତ୍ରୀଭିः ସ ମିଥୁନ ବିବିଧः ବିହଙ୍ଗମଜଲାଶୟାନା ମତଲ ଜଳପୂର୍ଣ୍ଣାନାं ଝସ କୁଲୋଲ୍ଲଙ୍ଘନ ସୁଭୀତାନି ମଣିରଜକୁମୁଦ କୁବଲୟଙ୍କାର ନୀଲୋତ୍ପଲ ଲୋହିତ ଶତପତ୍ରା ଦେବନେଷୁ କୃତ ନିକେତନାନ ମେକା ବିହାର କୁଲ ମଧୁର ବିବିଧାः स्वनादिभिरीन्द्रियोत्सवै ମରଲୋକଶ୍ରିୟମତି ଶୟିତାନି। यत्र हवावन भयमहोरात्रधिभिः कालविभागौ रूपलक्ष्यते यत्र हि महाहि प्रवर शिरोमणमयः सर्वतमः प्रबोधन्ते। न वा एतेषु वसन्तादिव्योषधीर सरसायन न पान स्नानादिभिराधसो वा व्याधयो बलिपले तजरादयश्च देहवैवर्ण्य दौर्गन्ध्य स्वेदक्लमङ्गल मग्ला निरीति वयोवस्थाश्च न भवन्ति। न हि तेषां कल्याणानां प्रभवन्ति कुरुकृताश्च न मृत्युर्विना भगवते जशश्चक्रापदेशात्। यस्मिन् प्रविष्टो असुरवधूनां प्रायः पुंसबाणानि भयादेव स्रवन्ति पतन्ति च। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ମହାରାଜ, ସେଇ ବିଳ ମାନଙ୍କରେ ମାୟାବୀ ମୟ ଦାନବ ଦ୍ୱାରା ନିର୍ମାଣ କରାଯାଉଥିବା ବହୁ ପୁରୀ ଶୋଭା ଓ ସୌନ୍ଦର୍ଯ୍ୟର ଝଲସି ଉଠୁଛି। ସେଇ ପୁରୀ ଅର୍ଥାତ୍ ନଗରୀ ଗୁଡ଼ିକ ବିଭିନ୍ନ ଜାତିର ସୁନ୍ଦର ଓ ଶ୍ରେଷ୍ଠ ମଣିରେ ରଚନା କରାଯାଉଥିବା ବହୁ ଚିତ୍ର ବିଚିତ୍ର ଭବନ, ପ୍ରାଚୀର, ନଗର ଦ୍ୱାର, ସଭା ଭବନ, ମନ୍ଦିର, ପ୍ରଶସ୍ତ ଅଗଣା ଓ ଗୃହ ଦ୍ୱାରା ସୁଶୋଭିତ। ସେସବୁର କୃତ୍ରିମ ଭୂମିମାନଙ୍କରେ ଅର୍ଥାତ୍ ଚଟାଣରେ ନାଗ ଓ ଅସୁରମାନଙ୍କର ମିଥୁନ ଅର୍ଥାତ୍ ଯୋଡ଼ି ଏବଂ ପାରା, ଶୁଆ, ଶାରୀ ଆଦି ପକ୍ଷୀ ଯୁଗଳମାନେ ଆନନ୍ଦରେ କଳରବ କରନ୍ତି। ପାତାଳାଧିପତିମାନଙ୍କର ସେଇ ସବୁ ଭବ୍ୟ ଭବନ ସେଇ ପୁରୀ ଗୁଡ଼ିକର ଶୋଭାବର୍ଦ୍ଧନ କରେ। ସେଠାକାର ବାଗ ବଗିଚା ମଧ୍ୟ ଶୋଭା ସୌନ୍ଦର୍ଯ୍ୟରେ ଦେବଲୋକର ବାଗ ବଗିଚାକୁ ବଳିଯାଆନ୍ତି।
ସେଠାକାର ବୃକ୍ଷଲତାରେ କୋମଳ ପତ୍ର ଓ ପେନ୍ଥା ପେନ୍ଥା ସୁନ୍ଦର ସୁନ୍ଦର ଫୁଲଫଳ ପୂର୍ଣ୍ଣ ହୋଇ ରହିଥାଏ। ବଡ଼ ବଡ଼ ବୃକ୍ଷମାନଙ୍କରେ ନାନା ଜାତିର ସୁନ୍ଦର ଲତା ମାଡ଼ିଥାଏ। ସେଠାରେ ଥିବା ନିର୍ମଳ ଜଳାଶୟ ମାନଙ୍କରେ ବିଭିନ୍ନ ପ୍ରକାର ପକ୍ଷୀ ଯୋଡ଼ି ଯୋଡ଼ି ହୋଇ ବିହାର କରୁଥାନ୍ତି। ଏପରି ବୃକ୍ଷଲତା ଓ ଜଳାଶୟ ହେତୁ ଉଦ୍ୟାନ ଗୁଡ଼ିକର ଶୋଭା ଆହୁରି ବଢ଼ିଯାଏ। ଜଳାଶୟ ମାନଙ୍କରେ ରହୁଥିବା ମାଛମାନେ କ୍ରୀଡ଼ା କରୁଥିବା ସମୟରେ ସେତେବେଳେ ଖୁସିରେ ଡେଇଁ ପଡ଼ନ୍ତି। ସେତେବେଳେ ଜଳରାଶି ଚହଲିଯାଏ ଏବଂ ତାହା ସହିତ ସେଥିରେ ଫୁଟୁଥିବା କମଳ, କୁମୁଦ ଓ କୁବଳୟ, କହ୍ଲାର, ନୀଳୋତ୍ପଳା ଓ ରକ୍ତ କମଳ, ଶତପତ୍ର କମଳ ଆଦି ଫୁଲଗୁଡ଼ିକ ମଧ୍ୟ ହଲି ଉଠନ୍ତି। ସେହି ସବୁ ପଦ୍ମବଚନରେ ରହୁଥିବା ପକ୍ଷୀମାନେ ଅବିରାମ କ୍ରୀଡ଼ା କୌତୁକ କରି ନାନା ପ୍ରକାର ମଧୁର କଳରବ କରୁଥାନ୍ତି। ସେହି କଳରବ ଅତ୍ୟନ୍ତ ଇନ୍ଦ୍ରିୟ ସୁଖଦାୟୀ ହୋଇଥାଏ। ସେହି ଆହ୍ଲାଦରେ ସମସ୍ତ ଇନ୍ଦ୍ରିୟ ଉତ୍ସବ ମୁଖର ହୋଇଯାଆନ୍ତି। ସେଠାରେ ସୂର୍ଯ୍ୟ କିରଣ ପ୍ରବେଶ କରେ ନାହିଁ। ତେଣୁ ଦିନ ରାତି ଆଦି ସମୟ ବିଭାଗର କୌଣସି ଭୟ ବି ଜଣାପଡ଼େ ନାହିଁ। ବଡ଼ ବଡ଼ ନାଗମାନଙ୍କର ମଥାର ମଣି ହିଁ ସେଠାରେ ଅନ୍ଧକାର ଦୂର କରିଦିଏ। ସେଠାକାର ନିବାସୀମାନେ ଦିବ୍ୟ ଶସ୍ୟ, ରସ, ରସାୟନ, ଅନ୍ନ, ପାନୀୟ ଆଦି ସେବନ କରନ୍ତି। ତା ଫଳରେ ସେମାନଙ୍କୁ ପାନୀୟ ଆଦି ସେବନ ତା ଫଳରେ ସେମାନଙ୍କୁ କୌଣସି ମାନସିକ ବା ଶାରୀରିକ ରୋଗ ହୁଏ ନାହିଁ କି ଚର୍ମ ଲୋଳିଯିବା, କେଶ ପାଚିଯିବା, ବାର୍ଦ୍ଧକ୍ୟ ଆସିଯିବା, ଦେହର କ୍ଳାନ୍ତି ନିଷ୍ପ୍ରଭ ହୋଇଯିବା ଓ ଶରୀରରୁ ଦୁର୍ଗନ୍ଧ ବାହାରିବା, ଝାଳ ବୋହିବା, କ୍ଳାନ୍ତି ଲାଗିବା ଅଥବା ଶୀତଳତା ଆସିଯିବା, ବୟସ ଗଡ଼ିଯିବା ଓ ଶରୀର ସ୍ୱାସ୍ଥ୍ୟ ବଦଳିଯିବା ଇତ୍ୟାଦି ବିକାର ପ୍ରଭାବିତ କରେ ନାହିଁ। ସେମାନେ ସର୍ବଦା ସୁନ୍ଦର, ସୁସ୍ଥ, ଯୁବକ ଓ ଶକ୍ତି ସମ୍ପନ୍ନ ହୋଇ ରହନ୍ତି। ସେହି ପୁଣ୍ୟ ପୁରୁଷମାନଙ୍କର ମୃତ୍ୟୁ ଭଗବାନଙ୍କର ତେଜରୂପ ସୁଦର୍ଶନ ଚକ୍ର ପ୍ରୟୋଗ ବ୍ୟତୀତ ଅନ୍ୟ କୌଣସି ଉପାୟରେ ହୁଏ ନାହିଁ। ସୁଦର୍ଶନ ଚକ୍ର ଦେଖିଦେଲେ ମାତ୍ରେ ଅସୁର ରମଣୀମାନଙ୍କର ଗର୍ଭସ୍ରାବ ଓ ଗର୍ଭପାତ ହୋଇଯାଏ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ଗତକାଲି ଆମେମାନେ ପଢ଼ିଥିଲେ ଅତଲଂ ବିତଲಂ ସୁତଲಂ ତଲାତଲଂ ମହାତଲಂ ରସାତଲଂ ପାତାଲಂ ଇତି। ସାତଟି ପାତାଳ ଲୋକ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି ଏବଂ ଯେଉଁ ତିନି ପ୍ରକାର ସ୍ୱର୍ଗ ଯେଉଁ ପୂର୍ବରୁ କହିଥିଲେ ସେ, ସେଥିରୁ ଇଏ ଗୋଟେ ପ୍ରକାରର ସ୍ୱର୍ଗ। ସ୍ୱର୍ଗ ଯେଉଁଟା ଯେଉଁ ଜାଗାରେ ଆମର ଦେବତାମାନେ ବାସ କରନ୍ତି, ତାହାକୁ ସ୍ୱର୍ଗ କୁହାଯାଏ। और ଭୂସ୍ୱର୍ଗ ହେଲା ଆମର ଭାରତ ଭୂମି ଛାଡ଼ିକି କିମ୍ପୁରୁଷ ବର୍ଷ, ହରିବର୍ଷ, ଭଦ୍ରାସ ବର୍ଷ, ଏସବୁ ମଧ୍ୟ ସ୍ୱର୍ଗ ସୁଖ ପ୍ରାପ୍ତ ହେଇଥାଏ। ଏବଂ ପାତାଳ ଲୋକ ଯେଉଁ ସାତଟି ପାତାଳ ଲୋକ, ସିଏ ମଧ୍ୟ ସ୍ୱର୍ଗ ସୁଖ ସେ ଜାଗାରେ ମଧ୍ୟ ଭୋଗ କରିବାକୁ ମିଳେ। ଶୁକଦେବ ଗୋସ୍ୱାମୀ ଏସବୁ ସୁଖ ସେ ଜାଗାରେ ମିଳେ ଏ କଥାକୁ ଏମିତି ଭାବରେ ବର୍ଣ୍ଣନ କରୁଛନ୍ତି, ଯେମିତି କୌଣସି ବ୍ୟକ୍ତି ଏ ବିଷୟରେ ଶୁଣିଲା ପରେ ସେ ଭାବିବ, ଯଦି ଏ ଜାଗାରେ ଆମେ ରହନ୍ତେ ତ କେତେ ଆନନ୍ଦ ଆମକୁ ମିଳନ୍ତା। ଯେଉଁମାନେ ଇନ୍ଦ୍ରିୟ ଭୋଗୀ ସଂସାରରେ ବାସ କରିବା ପାଇଁ ଚାହାନ୍ତି, ଯେମିତି ସେମାନଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆକର୍ଷଣ କରି ତାଙ୍କୁ ଭଗବାନଙ୍କର ଦଶମ ସ୍କନ୍ଦ ବା ଭଗବାନଙ୍କର ଯେଉଁ ଲୀଳାକୁ ଠାରୁ ବଞ୍ଚିତ କରାଇ ଯେମିତି ସେମାନଙ୍କୁ ଏ ଜାଗାରେ ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ମାନେ ସେ ଏମିତି ବର୍ଣ୍ଣନ କରିଛନ୍ତି, କୌଣସି ବ୍ୟକ୍ତି ଏଥିପ୍ରତି ଏହି ବ୍ୟକ୍ତି ଆକୃଷ୍ଟ ହେବ ଯାହାର ଇଚ୍ଛା ଏଭଳି ଭାବରେ ଥାଏ କି ମୋତେ ମାନେ ସବୁବେଳେ ମୁଁ ସୁନ୍ଦର ରହେ, ମୋର ଶରୀର ବାର୍ଦ୍ଧକ୍ୟ ନ ହଉ। ଏବଂ ଆମେମାନେ ମଧ୍ୟ ଏଇ ଜାଗାରେ ଚେଷ୍ଟା ମଧ୍ୟ ସେଇଆ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ମାନେ ଯେଉଁ ଯେଉଁ ବ୍ୟବହାର କରନ୍ତି ସୁନ୍ଦର ଦେଖିବା ପାଇଁ ଏବଂ ସୁନ୍ଦର ହେବା ପାଇଁ, ବଳିଷ୍ଠ ରହିବା ପାଇଁ, କେହି ଆମେ କେବେ ହେଲେ ମରିବା ପାଇଁ ଚିନ୍ତା କରନ୍ତି ନାହିଁ ବା ଆମେ ସେଥିପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। କିନ୍ତୁ ଏ ଜାଗାରେ ଯେଉଁମାନେ ସ୍ୱତଃ ଏସବୁ ମାନେ ବସ୍ତୁ ପ୍ରାପ୍ତ ହେଇଥାଏ, ସେମାନଙ୍କର ପୁଣ୍ୟ ବଳରୁ ହିଁ ପ୍ରାପ୍ତ ହେଇଥାଏ। ଏବଂ ଏସବୁ ଶୁଣି ବୈଦିକ ସାହିତ୍ୟରୁ ଲୋକମାନେ ସେ ପ୍ରକାର ପୁଣ୍ୟ କରିବା ଆରମ୍ଭ କରନ୍ତି କି ଆମେମାନେ ଏଭଳି ଜାଗାକୁ ଯାଇ ସୁଖ ଉପଭୋଗ କରିବୁ। ଏଠି ଆସି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଏ ଭୂମି ଯେଉଁ ଆମର ପାତାଳ ରୂପ ଯେଉଁ ସ୍ୱର୍ଗ ବା ବିଲ ସ୍ୱର୍ଗ ଯାହାକୁ କୁହାଯାଏ, ଏଥିରେ ମାନେ ଅଧିକ ଐଶ୍ୱର୍ଯ୍ୟ, ଆନନ୍ଦ ଏସବୁ ପ୍ରାପ୍ତ ହେଇଥାଏ। ଆଜି ଶ୍ଲୋକ 9ରେ ଦେଖିବା କି ଏଥିରେ ମୟ ଦାନବ ଦ୍ୱାରା ଅନେକ ପୁରୀ ମାନେ ନିର୍ମାଣ କରାଯାଇଛି ଏବଂ ସେ ପୁରୀରେ ଅନେକ ପ୍ରକାରର ମଣିକୁ ମାନେ ସେ ଜାଗାରେ ରଖାଯାଇଛି। ସେ ମଣି ସବୁ ଏଭଳି ଭାବରେ ଅଛନ୍ତି, ସେ ଯେମିତି ପ୍ରକାଶିତ କରନ୍ତି। ଯେମିତି ଘରେ ଆମେ ସୁନ୍ଦର ସୁନ୍ଦର ଲାଇଟ୍ ଲଗାନ୍ତି, ଝୁମର ଲଗାନ୍ତି, ସେଠି ସବୁ ବଡ଼ ବଡ଼ ପୁର ଏବଂ ବଡ଼ ବଡ଼ ମାନେ ପ୍ରକାରର ସବୁ କୋଠି ଏଭଳି ଭାବରେ ମୟଦାନବ ବନେଇଛନ୍ତି। ଏବଂ ସେ ଜାଗାରେ ମାନେ ସବୁ ପ୍ରକାରର ସୁଖ ସୁବିଧା, ଯେମିତି କୃତ୍ରିମ ନାଗ, କୃତ୍ରିମର ମାନେ ଶୁଆଶାରୀଙ୍କ ଯୋଡ଼ି, ସବୁ କୃତ୍ରିମ। ଏଭଳି ଝଲକ ମୟଦାନବ ଆମର ଶ୍ରୀ ଯୁଧିଷ୍ଠିର ମହାରାଜାଙ୍କର ରାଜସଭାକୁ ମଧ୍ୟ ତିଆରି କରିଥିଲେ ଏଇଭଳି ଭାବରେ, ଯେଉଁଟାକି ପାତାଳ ଲୋକରେ ଏଭଳି ଦେଖିବାକୁ ମିଳିଥାଏ। ଏବଂ ଏଠି ପାତାଳ ନିବାସୀମାନେ ଏଭଳି ଭବ୍ୟ ପୁରୀରେ ରହି ସେମାନେ ଇନ୍ଦ୍ରିୟ ଉପଭୋଗ କରିଥାନ୍ତି। ଏଠି ମାନେ ଯେଉଁ ଉଦ୍ୟାନ, ସିଏ ମଧ୍ୟ ଦେବତାଙ୍କର ସ୍ୱର୍ଗ ମାନେ ଉଦ୍ୟାନକୁ ମଧ୍ୟ ତାଙ୍କୁ ହରାଇ ତାଠୁ ଆଗରେ ସେ ଥାଏ। ପାତାଳପୁରର ଯେଉଁ ଉଦ୍ୟାନ ସବୁ ବର୍ଣ୍ଣନ କରାଯାଇଛି। କ୍ୟୁଁକି ଏଠି ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ କହୁଛନ୍ତି କି ଦେବତାଙ୍କ ଠାରୁ ଅଧିକ ପାତାଳପୁରୀର ଯେଉଁ ବୈଭବ, ଅନେକ ବୃକ୍ଷ ସବୁ ଜାଗାରେ ଆପଣ ଦେଖିବେ କପଳ ଏବଂ ଯେଉଁ ଜାଗାରେ ସବୁ ବୃକ୍ଷକୁ ଲତା ବୃକ୍ଷ ଚାରିପଟେ ମୋଡ଼ି ହେଇକି ଯାଇଛି, ଯେମିତି ତାକୁ ଦେଖିଲେ ଲାଗିବ ସ୍ୱାମୀ ସ୍ତ୍ରୀ ତାକୁ ଆଲିଙ୍ଗନ କରିକି ରଖିଛନ୍ତି। ଏବଂ ଏଠି ମଧ୍ୟ ଆପଣ ଦେଖିବେ ଯେଉଁ ନିର୍ମଳ ଜଳାଶୟରେ ଅନେକ ପ୍ରକାରର ପକ୍ଷୀଙ୍କର ଯୋଡ଼ି ବିଳାସ କରନ୍ତି। ପକ୍ଷୀ ତାଙ୍କର ଯୋଡ଼ି ବିଳାସ କରନ୍ତି, ତାକୁ ଦେଖିଲେ ଲାଗିବ କି ଯେମିତି ସଂସାରରେ ଆମ୍ଭେ ସ୍ୱାମୀ ସ୍ତ୍ରୀ ପରସ୍ପର ଆଦାନ ପ୍ରଦାନ ପ୍ରେମରେ ରହିବା, ତାର ଶିକ୍ଷା ଯେମିତି ପୁରା ସବୁ ଜାଗାରୁ ତାଙ୍କୁ ପ୍ରାପ୍ତ ହେଉଥାଏ। ଏବଂ ଜଳ ଭିତରୁ ମଧ୍ୟ ସେ ଜାଗାରେ କ୍ରୀଡ଼ାରତ ମାଛ ମାନେ ମାଛମାନେ ମଧ୍ୟ ମୈଥୁନ କ୍ରିୟା କରନ୍ତି, ତାଙ୍କର ମଧ୍ୟ କ୍ରୀଡ଼ାରତ ହୋଇ ସେମାନେ ମଧ୍ୟ ଆନ୍ଦୋଳିତ ହୋଇଥାନ୍ତି ଏବଂ ସେମାନେ ମଧ୍ୟ ବହୁତ ପ୍ରକାରର ସୁଖକୁ ଅନୁଭବ କରି ସୁଖରେ ସେ ଡେଇଁଥାନ୍ତି। ଏ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳେ। ଏବଂ ସେ ଜାଗାରେ ମାନେ ସୁନ୍ଦର ଯେଉଁ ଆମର ପଦ୍ମ ଫୁଲ, ଯେଉଁଥିରେ ଅନ୍ୟ ପ୍ରକାରର ଯେଉଁମାନେ ସବୁ କ୍ରୀଡ଼ା କରନ୍ତି ପକ୍ଷୀମାନେ, ସେ ସବୁ ଦୃଶ୍ୟ ସେ ଜାଗାରେ ଦେଖିବାକୁ ମିଳେ। ଏହାର କାରଣ କ'ଣ? କାରଣ ହେଲା ଇନ୍ଦ୍ରିୟ ଗୁଡ଼ିକୁ ସେ ଆହ୍ଲାଦିତ କରିବା ପାଇଁ। ସେଥିପାଇଁ କହିଛନ୍ତି ଶୁକଦେବ ଗୋସ୍ୱାମୀ, ସ୍ୱନାଦିଭିର ଇନ୍ଦ୍ରିୟ ଉତ୍ସବୈର ମରୋଲୋକ ଶ୍ରୀୟ ମତି ସୈତାନି। ଏଥିରେ ସମସ୍ତ ଇନ୍ଦ୍ରିୟ, ଆମର ଆଖି, ଆମର ସ୍ପର୍ଶ ଇନ୍ଦ୍ରିୟ, ଆମର ସ୍ୱାଦ ଇନ୍ଦ୍ରିୟ, ଆମର ମାନେ ଶ୍ରବଣ ଇନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ସବୁଗୁଡ଼ିକ ବଡ଼ ଉତ୍କଣ୍ଠିତ ହେଇଯାଆନ୍ତି। ଆଚ୍ଛା, ଇଏ ଏତେ ସୁନ୍ଦର, ଏତେ ସୁନ୍ଦର, ଏଭଳି ଭାବରେ। କିନ୍ତୁ ଆମେ କର୍ମଭୂମିରେ ରହୁଛନ୍ତି। ଯେତେବେଳେ ଆମେମାନେ ଧୀରେ ଧୀରେ ବୟସ ବଢ଼ି ଚାଲେ, ଆମେମାନେ ଇନ୍ଦ୍ରିୟ ଗୁଡ଼ିକ ଆମର ଶିଥିଳ ହେଇଯାଆନ୍ତି। ଏବଂ ଏ ଜାଗାରେ ଆମେମାନେ ବଡ଼ ଭାଗ୍ୟରୁ ଭଗବାନଙ୍କର ଭାଗବତମ କଥା, ଭଗବାନଙ୍କର ନାମ କୀର୍ତ୍ତନ, ତାଙ୍କର ଧାମ ଦର୍ଶନ, ସ୍ମରଣ ଇତ୍ୟାଦି କରିବାକୁ ସୁଯୋଗ ଏ ଜାଗାରେ ମିଳିଯାଏ। ସେ ଜାଗାରେ ଦେଖନ୍ତୁ ଅସୁବିଧା କ'ଣ? ସେଠି ମାନେ ସବୁ ପ୍ରକାର ସୁବିଧା ଅଛି। ସବୁ ପ୍ରକାର ସୁବିଧାରେ ମାନେ ସବୁବେଳେ ମିଥୁନକୁ ବା ମୈଥୁନକୁ ମାନେ ସ୍ୱତଃ ଯେଉଁ ମନ ଇନ୍ଦ୍ରିୟ ଆନନ୍ଦ ପାଇବା ପାଇଁ ସବୁ ପ୍ରକାର ଜିନିଷ ସେ ଜାଗାରେ ଯେମିତି ଖଞ୍ଜା ହେଇକି ଅଛି। ୟତ୍ର ନ ବାବହ ନ ଭୟ ମହୋରାତ୍ରି ଦେବୀ। ସେ ଜାଗାରେ ସୂର୍ଯ୍ୟ ପ୍ରକାଶ ନାହିଁ, ଦିନ ରାତି ଆଦି କାଳ ବିଭାଗ ମଧ୍ୟ ସେ ଜାଗାରେ ନାହିଁ। ମାନେ ସମୟ ସେ ଜାଗାରେ ଯେମିତି ତାର ଗତି କରିବାଟା ସମୟ ସେ ଜାଗାରେ ବନ୍ଦ କରିଦେଇଛି। ମାନେ ତାଙ୍କର ଭୟ ନାହିଁ କି ଆମର ଆୟୁଷ ସରିଗଲା। ସେମାନେ କେବଳ ଭୋଗ କରିବା ପାଇଁ ସେ ଜାଗାରେ ବାସ କରିଥାନ୍ତି। ସେ ଜାଗାରେ ଶ୍ଲୋକ 12ରେ କୁହାଯାଇଛି, ସେ ଜାଗାରେ ବଡ଼ ବଡ଼ ସର୍ପଙ୍କର ଯେଉଁ ମାନେ ମସ୍ତକରେ ଯେଉଁ ମଣି ଥାଏ, ସେ ମଧ୍ୟ ଅନ୍ଧକାରକୁ ଦୂର କରିଥାଏ। ମାନେ ଯେଉଁ ଯେଉଁ ଜାଗାରେ ସର୍ପ ଲୋକ ରହିଛନ୍ତି, ଏଠି ସେ ଶୁକଦେବ ଗୋସ୍ୱାମୀ ଯେଉଁ 7ଟି ପାତାଳ ଲୋକ ଅଛି, ସେ ସାତଟି ପାତାଳ ଲୋକର ଅଧିବାସୀ କେଉଁମାନେ, ଆଗକୁ ସିଏ କହିବେ। ମାନେ ଯେଉଁ ଜାଗାରେ ସର୍ପ ବାସ କରନ୍ତି, ସେ ଜାଗାରେ ମଧ୍ୟ ଅନ୍ଧକାର ରହେ ନାହିଁ। ସେଠି ତାଙ୍କର ମଣିରୁ ସେ ଜାଗା ଆଲୋକିତ ହୋଇଥାଏ। ଏଠି ମାନେ ଯେଉଁ ଲୋକମାନେ ରହନ୍ତି, ସେମାନଙ୍କର ଔଷଧି, ରସ, ରସାୟନ, ଅନ୍ନ, ପାନ, ସ୍ନାନ ଏସବୁ ବଡ଼ ପଦାର୍ଥ, ବଡ଼ ଦିବ୍ୟ। ଏଠି ମଧ୍ୟ ମହାଭାରତରେ ଆପଣ ଦେଖିଥିବେ, ଯେତେବେଳେ ଭୀମ ମାନେ ଭୀମସେନକୁ ଯେତେବେଳେ ଆମର ଦୁର୍ଯ୍ୟୋଧନ ଆଦି ତାଙ୍କୁ ଶତ୍ରୁତା କରି ତାଙ୍କୁ ଜଳରେ ମାନେ ପକାଇ ଦେଇଥିଲେ, ସେତେବେଳେ ସେ ଜଳରେ ଭାସି ଭାସି ଆସି ସିଏ ମାନେ ଏଭଳି ଗୋଟେ ରାସ୍ତାରେ ସେ ଭିତରକୁ ପଳେଇ ଆସିଥିଲେ ଆମର ପାତାଳ ଲୋକକୁ। ଏବଂ ସେ ପଳେଇ ଆସି ଏ ଜାଗାରେ ପହଞ୍ଚି ସେ ଜାଗାରେ ଔଷଧ, ରସାୟନ ଆଦି ପାନ କରି ଏବଂ ସେ ଜାଗାରେ ସେ 10,000 ହାତୀର ବଳକୁ ସେ ପ୍ରାପ୍ତ କରି ପୁଣି ସେ ଫେରିକି ଆସିଥିଲେ। ଏଠି କହୁଛନ୍ତି କି ଏ ଯେଉଁ ବସ୍ତୁ ସେବନ ଦ୍ୱାରା ମାନସିକ ଶାରୀରିକ ରୋଗ ହୁଏ ନାହିଁ। ତଥାପି ଏଠି ଶରୀରର ମାନେ ଆମର ଯେମିତି ଶରୀର ବୁଢ଼ା ସମୟରେ ଆମର ଚମଡ଼ା ଧୁଡ଼ ଧୁଡ଼ ହେଇଯାଏ ବା ଆମର ଚୁଟି ପାଚିଯାଏ, ବାର୍ଦ୍ଧକ୍ୟ ଆସିଯାଏ, ଶରୀର କାନ୍ତିହୀନ ହେଇଯାଏ, ଶରୀରରୁ ଦୁର୍ଗନ୍ଧ ଆସିଥାଏ, ଝାଳ ଆସିଥାଏ, ଥକାନ ହେଇଯାଏ, ମାନେ ଶରୀର ଶିଥିଳ ହେଇଯାଏ, ଚାଲିପାରନ୍ତିନି। ଆୟୁ ସହିତ ଶରୀରର ଅବସ୍ଥା ବଦଳି ଯାଇଥାଏ। ଏ ଜଗତରେ ଏଇଟା ହେଲା ନିୟମ। କିନ୍ତୁ ସେ ଜାଗାରେ ଏଭଳି କୌଣସି ବଦଳାବ ହୁଏ ନାହିଁ। ସର୍ବଦା ସୁନ୍ଦର, ସ୍ୱାସ୍ଥ୍ୟ, ଯୁବା ଏବଂ ଶକ୍ତି ଏସବୁ ରହେ। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବର୍ଣ୍ଣନା କରିଛନ୍ତି, ମାନେ ସେ ଜାଗାର ମାନେ ବୟୋବସ୍ଥାଶ୍ଚ ନ ଭବନ୍ତି, ସେ ଜାଗାରେ ବୟସର ଯେତେ ପ୍ରକାରର ସବୁ ବ୍ୟତିକ୍ରମ ସେ ଜାଗାରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ସେ ତାପରେ କହୁଛନ୍ତି, ଏମିତି ଯଦି ହୁଅନ୍ତା ତାହେଲେ ସେଠି ଇନ୍ଦ୍ରିୟ ତୃପ୍ତିର ପ୍ରାଧାନ୍ୟତା ଯଦି ଏତେ ଅଧିକ ଥାନ୍ତା, ତାହେଲେ ସେ ଜାଗାକୁ ଉଦ୍ଦେଶ୍ୟ ରଖି ଆମେ ସବୁ କାର୍ଯ୍ୟ କରନ୍ତେ। କିନ୍ତୁ ସେଠି ଗୋଟେ ମାନେ ରହିଛି ଅସୁବିଧା। କ'ଣ ସେ ଅସୁବିଧାଟା? ବଡ଼ ମାନେ ସାଧାରଣ ଅସୁବିଧା। ସେ ଅସୁବିଧା ହେଲା ଆୟୁଷର ଅସୁବିଧା। କାରଣ ଆମମାନଙ୍କର ଆୟୁଷ ଅନନ୍ତ, କିନ୍ତୁ ସେ ଜାଗାର ଆୟୁଷ ଅନନ୍ତ ନୁହଁ। କାରଣ ସେ ବିଷୟରେ ଶୁକଦେବ ଗୋସ୍ୱାମୀ 14 ଶ୍ଲୋକରେ କହୁଛନ୍ତି, ନ ହି ତେଷାଂ କଲ୍ୟାଣାନାଂ ପ୍ରଭବତି କୁତଶ୍ଚନଃ ମୃତ୍ୟୁର୍ବିନା ଭଗବତେ ଯଶଶ୍ଚକ୍ରାପଦେଶାତ୍। ଭଗବାନଙ୍କର ଚକ୍ର, ସୁଦର୍ଶନ ଚକ୍ରଙ୍କର ଅତିରିକ୍ତ ଆଉ କୌଣସି ବସ୍ତୁରେ ସେମାନଙ୍କର ଶରୀରପାତ ବା ମୃତ୍ୟୁ ହୁଏ ନାହିଁ। ସେ ଜାଗାରେ ମଧ୍ୟ ସୁଦର୍ଶନ ଚକ୍ର ଯେତେବେଳେ ସେ ପୁରୀକୁ ଆସେ, ତାକୁ ଦେଖିକି ଅସୁର ରମଣୀମାନଙ୍କର ଗର୍ଭସ୍ରାବ ହେଇଯାଏ, ଗର୍ଭପାତ ହେଇଯାଏ। ଅର୍ଥାତ୍ ସେ ଜାଗାରେ ପୁନର୍ବାର ଆଉ କେହି ଜନ୍ମ ହେଇକି ପୁଣି ସେ ଜାଗାରେ ସୁଖ ସୁବିଧାକୁ ଉପଭୋଗ କରିପାରନ୍ତି ନାହିଁ। କେବଳ ସେଠିକୁ ପୁଣ୍ୟ ପ୍ରଭାବରୁ ଯାଆନ୍ତି। ପୁଣି ସମସ୍ତେ ମଧ୍ୟ ନୁହଁ, କେହି କେହି ଜନ୍ମ ହେଇଯାଆନ୍ତି, କିନ୍ତୁ କେହି କେହି ଜନ୍ମ ହେଇପାରନ୍ତି ନାହିଁ। ସିଏ ସୁଦର୍ଶନ ଚକ୍ର ହିଁ ତାର ନିର୍ଣ୍ଣୟ କରିଥାଏ। ଯେତେବେଳେ ସୁଦର୍ଶନ ଚକ୍ର ସେ ଜାଗାକୁ ଆସନ୍ତି, ସମସ୍ତେ ଭୟଭୀତ ହୋଇ ତାଙ୍କର ଗର୍ଭସ୍ରାବ ହେଇଯାଏ। ତେଣୁ ସେମାନେ ସେ ସମୟରେ ସେ ଜାଗାରେ ବାଳକମାନେ ପୁଣି ଜନ୍ମ ହେଇପାରନ୍ତି ନାହିଁ। ପୁଣି ଯେତେବେଳେ ସେ ନ ଆସେ, ସେ ହେଇଯାଆନ୍ତି। ଏବଂ ସେଭଳି ଭାବରେ ସେ ଜାଗାରେ ପୁଣ୍ୟବାନ ଲୋକମାନେ ହିଁ କେବଳ ଭୋଗ କରିବା ପାଇଁ ଜନ୍ମ ହେଇଥାନ୍ତି ଏବଂ ବଢ଼ିଥାନ୍ତି। ଏଭଳି ଭାବରେ ସେ ଲୋକରେ ସମସ୍ତେ ଅତିବାହିତ ସମୟକୁ କରିଥାନ୍ତି। ଏଠି ମାନେ ଆୟୁଷର ସବୁଠୁ ବଡ଼ ଅସୁବିଧା ସେ ଜାଗାରେ ଦେଖିବାକୁ ମିଳେ। ଏତେ ଭୋଗ ଯେତେବେଳେ ଆପଣ ଜାଣିଛନ୍ତି, ଭୋଗର ସମୟ ଜଣାପଡ଼େ ନାହିଁ, ଦୁଃଖର ସମୟଟା ବହୁତ ଜଣାପଡ଼େ। ସେମାନେ ଯଦି ଭୋଗ କରୁଛନ୍ତି, ଇନ୍ଦ୍ରିୟ ତୃପ୍ତି କରୁଛନ୍ତି, ସେମାନେ ଯେତେ ବର୍ଷ ରହିଲେ ମଧ୍ୟ ସେ ବର୍ଷର କୌଣସି ମୂଲ୍ୟ ନଥାଏ। କାରଣ ତାପରେ ସେମାନଙ୍କର ଦଶା ମଧ୍ୟ ଭୟ ଅବସ୍ଥା ଆସିଯାଇଥାଏ, ଯେଉଁଟାକି ଶ୍ଲୋକରେ କୁହାଗଲା। ଆଗେ ଆମର ଏବେ ମାତାଜୀ କ୍ଷୀରୋଦିନୀ ମାତାଜୀ ଦେଖନ୍ତୁ 16-17। ଅଥାତଲେ ମୟା ପୁତ୍ର ସୁର ବଲ ନିବସତି ୟେନ ହବା ଇହ ସୃଷ୍ଟାଃ ଶଣାବତିର୍ମାୟାः କାଶ୍ଚନାଦ୍ୟାପି ମାୟାବିନୋ ଧାରୟन्ति यस्य च ଜୃମ୍ଭମାଣସ୍ୟ ମୁଖତଶ୍ରୟः ସ୍ତ୍ରୀଗଣା ଉଦପଦ୍ୟନ୍ତ ସୈ ଖୈରିଣ୍ୟः କାମିନ୍ୟः ପୁଂଶ୍ଚଲ୍ୟ ଇତି ୟା ବୈ ବିଲୟନଂ ପ୍ରବିଷ୍ଟଂ ପୁରୁଷं ରସେନ ଝଟକାଖ୍ୟେନ ସାଧୟିତ୍ୱା ସ୍ୱବିଳାସାବଲୋକେ ନାନୁରାଗ ସ୍ମିତ ସଂଲୋପ ଗୃହାନାଦିଭିः ସ୍ୱରୈ କିଲ ରମୟନ୍ତି ୟସ୍ମିନ୍ନୁ ପ୍ରୟୁକ୍ତେ ପୁରୁଷ ଈଶ୍ୱର ଅହଂ ସିଦ୍ଧୋ ହମିତ୍ୟୟୁତ ମହାଗଜବଲ ମାତ୍ମାନମଭିମନ୍ୟମାନଃ କଥ୍ୟନ୍ତେ ମଦାନ୍ଧ ଇବ। ୟତୋ ଅଧସ୍ତାଦ୍ୱିତଲୋ ହରୋ ଭଗବାନ ହାଟକେଶ୍ୱରः ସ୍ୱପାର୍ଷଦଭୂତଗଣାବୃତः ପ୍ରଜାପତିର୍ସ୍ୱର୍ଗୋ ପ୍ରବୃହଣାୟ ଭବୋ ଭବାନ୍ୟା ସହ ମିଥୁନୀଭୂତ ଆସ୍ତେ ୟତଃ ପ୍ରବୃତ୍ତ୍ୟା ସରିତ୍ପ୍ରବରା ହାଟକୀ ନାମ ଭବಯೋର୍ବୀର୍ଯ୍ୟେଣ ୟତ୍ର ଚିତ୍ରଭାନୁର୍ମତା ରିଶ୍ୱାନା ସମାଧୀୟମାନ ଓଜସା ପିବତି ତନ୍ନିଷ୍ଠं ୟୁତଂ ହାଟକ୍ୟାଖ୍ୟं ସୁବର୍ଣ୍ଣं ଭୂଷଣେନାସୁରେନ୍ଦ୍ରାବରୋଧେଷୁ ପୁରୁଷାः ସହ ପୁରୁଷୀର୍ଭିର୍ୟାରୟନ୍ତି। ଅନୁବାଦ ପାଠ କରନ୍ତୁ।
ହରି ଓମ୍, ନମସ୍ତେ ପ୍ରଭୁଜୀ। ଅତଳ ଲୋକରେ ମୟଦାନବର ପୁଅ ବଳ ନାମକ ଅସୁର ରହେ। ସେ 96 ପ୍ରକାର ମାୟା ସୃଷ୍ଟି କରିଛି। ସେଥିରୁ କେତୋଟି ମାୟା କୌଶଳ ଆଜି ବି କେତେକ ମାୟାବୀ ଲୋକେ ଜାଣନ୍ତି। ଥରେ ସେ ଏପରି ଏକ ହାଇ ମାରିଦେଲା ଯେ ତା ମୁହଁରୁ ସ୍ୱୈରିଣୀ, କେବଳ ନିଜ ଜାତିର ପୁରୁଷଙ୍କ ସହିତ ରମଣ କରୁଥିବା ସ୍ତ୍ରୀ, କାମିନୀ, ଅନ୍ୟ ଜାତିର ପୁରୁଷଙ୍କ ସହିତ ମଧ୍ୟ ସମାଗମ କରୁଥିବା ସ୍ତ୍ରୀ ଓ ପୁଶ୍ଚଳୀ, ଅତ୍ୟନ୍ତ ଚଞ୍ଚଳ ସ୍ୱଭାବର ସ୍ତ୍ରୀ, ଏପରି ତିନି ପ୍ରକାରର ସ୍ତ୍ରୀ ଉତ୍ପନ୍ନ ହୋଇଗଲେ। ସେମାନେ ଏହି ଅତଳ ଲୋକରେ ବାସ କରୁଥିବା ପୁରୁଷମାନଙ୍କୁ ହାଟକ ନାମକ ରସ ପିଆଇ ସମ୍ଭୋଗ କରିବାରେ ସମର୍ଥ କରିଦିଅନ୍ତି ଏବଂ ତାପରେ ସେମାନଙ୍କ ସହିତ ନିଜର ହାବଭାବମୟୀ ଚାହାଣୀ, ପ୍ରେମମୟୀ ମୃଦୁହାସ, ପ୍ରେମାଳାପ ଓ ଆଲିଙ୍ଗନ ଆଦି ଦ୍ୱାରା ରମଣ କରନ୍ତି। ସେହି ନାଟକ ରସ ହାଟକ ରସ ପିଇଦେଲେ ମନୁଷ୍ୟ ମଦାନ୍ଧ ହୋଇଯାଏ ଓ ନିଜକୁ 10,000 ହାତୀଙ୍କ ସମାନ ବଳବାନ ମନେକରି ମୁଁ ଈଶ୍ୱର, ମୁଁ ସିଦ୍ଧ ବୋଲି ବଡ଼ ବଡ଼ କଥା କହିବାକୁ ଲାଗେ। ତା ତଳେ ଥିବା ବିତଳ ଲୋକରେ ଭଗବାନ ହାଟକେଶ୍ୱର ନାମକ ମହାଦେବ ତାଙ୍କର ପାର୍ଷଦ ଭୂତଗଣଙ୍କ ସହିତ ରହନ୍ତି। ସେ ପ୍ରଜାପତିଙ୍କ ସୃଷ୍ଟିର ବୃଦ୍ଧି ନିମନ୍ତେ ସେଠାରେ ଭବାନୀଙ୍କ ସହିତ ବିହାର କରନ୍ତି। ସେହି ଭବ ଭବାନୀଙ୍କ ତେଜରୁ ସେଠାରେ ହାଟକୀ ନାମରେ ଏକ ଶ୍ରେଷ୍ଠ ନଦୀ ଉତ୍ପନ୍ନ ହୋଇଛି। ବାୟୁ ଦ୍ୱାରା ପ୍ରଜ୍ୱଳିତ ହେଉଥିବା ଅଗ୍ନି ବଡ଼ ଉତ୍ସାହର ସହିତ ସେହି ନଦୀର ଜଳ ପିଅନ୍ତି। ଜଳ ପିଇ ତାଙ୍କ ମୁଖରୁ ଯେଉଁ ଫେଣ ବା ତରଳ ଦ୍ରବ୍ୟ, ଲାଳ ଇତ୍ୟାଦି ବାହାରେ, ତାହା ଘନ ହୋଇ ହାଟକ ନାମକ ସୁନାରେ ପରିଣତ ହୋଇଯାଏ। ଦୈତ୍ୟରାଜମାନଙ୍କର ଅନ୍ତଃପୁରର ସ୍ତ୍ରୀ ପୁରୁଷମାନେ ସମସ୍ତେ ସେହି ସୁନାର ଆଭୂଷଣ ପିନ୍ଧନ୍ତି। ହରି ଓମ୍, ନମସ୍ତେ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବର୍ଣ୍ଣନ କରୁଛନ୍ତି, ସେମାନେ ସୁନା ପିନ୍ଧନ୍ତି ଏବଂ ସେମାନେ ମଧ୍ୟ ଉପଭୋଗ କରନ୍ତି ଏବଂ ମାୟା ଦ୍ୱାରା ସ୍ତ୍ରୀଙ୍କୁ ରଚନା କରି ତିନି ପ୍ରକାରର ସ୍ତ୍ରୀ ରଚନା ହେଲେ ଏବଂ ସ୍ୱରିଣୀ, କାମିନୀ, ପୁଶ୍ଚଲି। ଯେମିତି ଏବେ ମାତାଜୀ କହିଲେ କି ଯେ ନିଜ ଜାତିର ବା ନିଜ ବର୍ଣ୍ଣ ପୁରୁଷଙ୍କ ସହିତ ରମଣ କରିବା ଏବଂ ଯେଉଁମାନେ ଅନ୍ୟମାନଙ୍କ ସହିତ ରମଣ କରିବା, ଯେଉଁମାନେ ଚଞ୍ଚଳ ସ୍ୱଭାବ ପୁଶ୍ଚଳୀ ସ୍ତ୍ରୀ, ସେମାନେ ମଧ୍ୟ। ଏହାର ଅର୍ଥଟା କ'ଣ? କେବଳ ଭୋଗ ବିଳାସ ଏବଂ ଭୋଗ ବିଳାସ ସହିତ ତାଙ୍କୁ ସ୍ୱର୍ଣ୍ଣ ଆଭୂଷଣ ମଧ୍ୟ ଯେଉଁଟାକୁ ଆକର୍ଷିତ କରେ, ଯେଉଁଟା ଏଇ ଜଗତରେ ମଧ୍ୟ କରେ। ଲୋକମାନେ ଗହଣା ଆଦି କିଣିବା ପାଇଁ ବହୁତ ପ୍ରକାର ପ୍ରୟତ୍ନ କରନ୍ତି ଏବଂ ବିବାହ ଆଦି ଉତ୍ସବରେ ସମସ୍ତେ ନିଜକୁ ସଜେଇ ହୁଅନ୍ତି। ଏସବୁ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥାରୁ ଆମେ ପୁଣି ଯଦି ଏଟାକୁ ପାଠ କରୁଛନ୍ତି, ଆମେ ଏଟାକୁ ଭାଗବତରେ କାହିଁକି ଅଧ୍ୟୟନ କରୁଛନ୍ତି? କାରଣ ଇରିତ ଅର୍ଥ ୟତ୍ ପ୍ରତୀୟତେ ନ ପ୍ରତୀୟତେ ଚାତ୍ମନି। ଯେତେବେଳେ ଆମେ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ ପାଠ କରନ୍ତି, ଯେଉଁ ଯେଉଁ ଜାଗାରେ ଶ୍ରୀ ଭଗବାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଯେଉଁ ଜାଗାରେ ଦର୍ଶିତ ହୁଏ ନାହିଁ, ସେଇଟା ଶ୍ରୀ ଭଗବାନଙ୍କର ମାୟା ବୋଲି ବୁଝିବାକୁ ହେବ।
ତାହେଲେ ଦେଖନ୍ତୁ, ଏଠି ଭଗବାନଙ୍କର ମାୟା ଏତେ ପ୍ରବଳ, ସେଠି ସେମାନେ ଏଟା ସବୁଦିନ ପାଇଁ ନୁହଁ, ସେମାନେ ଉପଭୋଗ କରିବା ପାଇଁ ଏତେ ପ୍ରକାରର ଯେଉଁ ସବୁ ମାନେ ଏଠି ବର୍ଣ୍ଣନା କରାଯାଇଛି, ସେ ସବୁ ଆମ୍ଭେମାନେ ଶ୍ରୀମଦ୍ ଭାଗବତମ, ଯିଏକି ଶ୍ରୀ ପରୀକ୍ଷିତ ମହାରାଜ ତାଙ୍କର ମହାପରାୟଣର 7 ଦିନ ପୂର୍ବରୁ ବସିକି ସେ ଶୁଣୁଥିଲେ। ଏସବୁ ଶ୍ରବଣରେ ଏତିକି ଜ୍ଞାନ ଆସିଥାଏ କି ଆମ୍ଭେମାନେ ମଧ୍ୟ କେତେ ଆମର ନିଜର ପରମ ଆୟୁ, ଆମ୍ଭମାନଙ୍କର ଆୟୁଷ କେତେ ଅଧିକ, ତାର କୌଣସି କଳନା ନାହିଁ। ଆମେ ଏଭଳି ପ୍ରକାରର କାର୍ଯ୍ୟରେ ନିଜକୁ ଭୁଲି ଏବଂ ଆମ୍ଭେମାନେ ନିଜକୁ ଏହିପରି ପ୍ରକାର ଇନ୍ଦ୍ରିୟ ତୃପ୍ତରେ ଭୁଲି ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି। ତେଣୁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, କେବଳ ଏ ଭୋଗ ଆମର ଯେଉଁ ଆମର ଭାରତ ବର୍ଷରେ ମଣିଷମାନଙ୍କ ମଧ୍ୟରେ ଜାତ ହେଇଥାଏ, କେବଳ ଏତିକି ନୁହଁ, ସେ କହୁଛନ୍ତି ଯେତିକି ସ୍ୱର୍ଗ ଲୋକ ସବୁ ଅଛି, ପ୍ରତ୍ୟେକ ଜାଗାରେ ଭୋଗର ପ୍ରାଧାନ୍ୟତା ଅଛି। ସେଇଥିପାଇଁ ଆମେମାନେ ପଢ଼ିଥିଲେ କି ଭାରତ ବର୍ଷର ଲୋକମାନଙ୍କ ପାଖକୁ ବା ଜନ୍ମ ନେବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ହେଇଥାନ୍ତି। ତାର କାରଣ ହେଲା କି ଜାଗାରେ ରହିଲେ ମୋକ୍ଷ ପ୍ରାପ୍ତି ହେଇଥାଏ ଏବଂ ଜୀବନ ସାର୍ଥକ ହେଇଯାଏ। ସେ ଜାଗାରେ ଭୋଗ ଯଦି ଆନନ୍ଦ ଥାଏ, ସେ ଭୋଗ ଯେତେବେଳେ ସମାପ୍ତି ହେଇଯାଏ, ସେଇଟା ପୁଣି ଅନ୍ୟମାନଙ୍କୁ ପ୍ରାପ୍ତ ହେଇଯାଏ, ପୁଣି ଆପଣଙ୍କୁ ସେ ଜାଗାରୁ ବିତାଡ଼ିତ କରିଦିଅନ୍ତି। ପୁଣି ଆମେମାନେ ବଡ଼ କଷ୍ଟରେ ସେ ଜାଗାକୁ କେବେ ପ୍ରାପ୍ତ ହେବା ତାର କୌଣସି ହିସାବ ଆମର ନଥାଏ। ଏଭଳି ଭାବରେ ଆମେ ଅନେକ ଜନ୍ମ ଅନେକ ଜନ୍ମ କେବଳ ଭୋଗରେ ଆଶାରେ ବିତେଇ ଦିଅନ୍ତି, ସେମାନଙ୍କୁ ମୂର୍ଖ କୁହାଯାଏ। କିନ୍ତୁ ଯିଏ ଅନେକ ଜନ୍ମ ପାଇଲା ପରେ ସେ ଜାଣିଥାଏ ଏସବୁ ଏଭଳି ଭାବରେ ପ୍ରତ୍ୟେକ ଜାଗାରେ ବ୍ୟବସ୍ଥା ଅଛି, କେବଳ ଏଠି ନୁହଁ, ସ୍ୱର୍ଗରେ ନୁହଁ, ଏ ଜାଗାରେ କର୍ମଭୂମିରେ ମଧ୍ୟ ଆପଣ ଦେଖିବେ ଲୋକମାନେ ବିବାହ କରିବା ପାଇଁ ବା ଭଲ ଘରେ ରହିବା ପାଇଁ, ଭଲ ଘରେ ରହିବାର ଉଦ୍ଦେଶ୍ୟ କ'ଣ? କେବଳ କାମନାକୁ ଚରିତାର୍ଥ କରିବା ପାଇଁ। ପ୍ରତ୍ୟେକ ଜାଗାରେ କେବଳ ଆପଣ ଦେଖିବେ ଭୌତିକ ସୁଖକୁ ବଢ଼ାଇବା ପାଇଁ ବହୁତ ପ୍ରକାରର ଆୟୋଜନ ଏ ସୃଷ୍ଟିରେ କରାଯାଏ। ବୁଦ୍ଧିମାନ ବ୍ୟକ୍ତି ଏସବୁକୁ ତ୍ୟାଗ କରିଥାଏ। ଏବଂ ଏଠି ଆଉ ଗୋଟେ କଥା ଦେଖନ୍ତୁ ଯେ ଅନ୍ତିମ ଶ୍ଲୋକରେ ଭଗବାନ ଶିବ ମଧ୍ୟ ହାଟକେଶ୍ୱର ନାମକ ମହାଦେବ ରୂପରେ ବିତଳ ଲୋକରେ ବାସ କରନ୍ତି। ପୃଥିବୀର ତଳ ଯେଉଁ ତଳ ଲୋକ ହେଲା ଅତଳ ଲୋକ। ଅତଳ ଲୋକରେ ଯେମିତି ଆମର ମୟ ଦାନବଙ୍କର ପୁତ୍ର ବଳ ରହନ୍ତି ଏବଂ ସେଠି ତିନି ପ୍ରକାର ସ୍ତ୍ରୀ ଲୋକ ରହନ୍ତି ଏବଂ ସେଇ ସ୍ତ୍ରୀ ଲୋକମାନେ ବଡ଼ କାମୀ ହେଇଥାନ୍ତି। ସେ ପୁରୁଷମାନଙ୍କୁ ଏ ରସ ପିଆଇ ସେମାନଙ୍କ ଠାରୁ ସେ ଉପଭୋଗ କରନ୍ତି। ଏବଂ ଯେଉଁମାନେ ଏଟାକୁ ଶୁଣୁଛନ୍ତି, ସେ ନିଶ୍ଚିତ ରୂପେ ଇଚ୍ଛା କରିବେ ଆମେ ଏସବୁ ପ୍ରାପ୍ତ ହଉ। ଏବଂ ସେମାନେ ଭାଗବତମର ଆଗକୁ ନ ଯାଇ କେବଳ ମୃତ୍ୟୁ ସମୟରେ ଯଦି ଏକୁ ସେ ଚିନ୍ତା କରିବେ, ବସିକି ଚିନ୍ତା କରି ଶରୀର ଛାଡ଼ିଦେବେ, ସେ ନିଶ୍ଚିତ ରୂପେ ସେ ଜାଗାକୁ ପ୍ରାପ୍ତ ହେଇଯିବେ। କିନ୍ତୁ ସେ ସୁଖ ଅନୁଭବ କଲା ପରେ ସେ ଆୟୁଷ ମଧ୍ୟ କ୍ଷଣସ୍ଥାୟୀ ରୂପେ ଚାଲିଯିବ। ପୁଣି ତାପରେ ପୁଣି ସେ କେଉଁ ଜାଗାରେ ଜନ୍ମ ହେଇ ପୁଣି କେବେ କୃପାର ହୋଇ ପୁଣି ଏସବୁ ଜିନିଷ ଜାଣିପାରିବେ। ତେଣୁ ବୁଦ୍ଧିମାନ ବ୍ୟକ୍ତି ସେ ସବୁ କିଛିକି ତ୍ୟାଗ କରିଦେଇଥାଏ। ବୈରାଗ୍ୟରୁ ହିଁ ତାକୁ ପ୍ରକୃତ ଆନନ୍ଦ ପ୍ରାପ୍ତ ହେଇଥାଏ। ଏଠି ଭଗବାନ ଶିବ ମଧ୍ୟ ଆମର ଅତଳ ଏବଂ ବିତଳ ଲୋକରେ ମଧ୍ୟ ଭଗବାନ ଶିବ ବାସ କରନ୍ତି। ଆପଣ ଦେଖିବେ ଭଗବାନ ଶିବ ପାତାଳରେ ଏବଂ ପୃଥିବୀରେ ମଧ୍ୟ ଏତେ ଜ୍ୟୋତିର୍ଲିଙ୍ଗ ରୂପରେ, ଭୂଲିଙ୍ଗ ରୂପରେ, ଆମର ଭୁବନେଶ୍ୱରରେ ମଧ୍ୟ ସବୁ ଜାଗାରେ ଭଗବାନ ବାସ କରନ୍ତି। ସ୍ୱର୍ଗରେ ମଧ୍ୟ ଭଗବାନ ବାସ କରନ୍ତି। ଭଗବାନ ଶିବଙ୍କର ସ୍ଥାନ ବହୁତ ପ୍ରାୟ ସବୁ ଜାଗାରେ ଥାଏ ଏବଂ ଏଠି ମାନେ ସିଏ ମଧ୍ୟ ସେଠି ବାସ କରନ୍ତି। ଏବଂ ତାପରେ ସେ ଜାଗାରେ ମଧ୍ୟ ମାନେ ଯେଉଁ ହାଟକି ନାମକ ଯେଉଁ ନଦୀ ଅଛି, ସେ ନଦୀର ଜଳକୁ ଅଗ୍ନି ଦେବତା ମାନେ କ'ଣ କରନ୍ତି ନା, ନଦୀର ଜଳକୁ ବାୟୁର ପ୍ରଜ୍ୱଳିତ ଅଗ୍ନି ତାକୁ ପାନ କରନ୍ତି। ଅଗ୍ନି ଯେତେବେଳେ ପାନ କରନ୍ତି, ଅଗ୍ନି ଯେଉଁଟାକୁ ଉଦ୍ଗାର କରିଥାନ୍ତି, ସେଠୁ ସୁନା ମାନେ ଉତ୍ପନ୍ନ ହେଇଥାଏ ଏବଂ ସେଇ ସୁନାକୁ ସେମାନେ ବ୍ୟବହାର କରନ୍ତି ସେ ଜାଗାର ଲୋକମାନେ। ତେଣୁ ଆପଣ ଦେଖନ୍ତୁ, ଯେମିତି ଆମର ଜାମ୍ବୁ ନଦ ସୋନା ଏ ଜାଗାରେ ଆମର ଜାମ୍ବୁ ଦ୍ୱୀପରେ ପ୍ରକଟ ହେଇଥାଏ, ଯେଉଁଟାକି ସ୍ୱର୍ଗ ଲୋକର ଦେବତାମାନେ ମଧ୍ୟ ସେ ସୁନାକୁ ଆକର୍ଷିତ ହେଇ ତାକୁ ସେମାନେ ଗ୍ରହଣ କରିଥାନ୍ତି। ସେଇଭଳି ଭାବରେ ସୁନାକୁ ଆମର ଶୁକଦେବ ଗୋସ୍ୱାମୀ ପାଦ ଆଉ ତା ପୂର୍ବରୁ ବର୍ଣ୍ଣନା କରିଛନ୍ତି, ସୁନା ହେଲା ଆମର ଯେଉଁ ପୃଥିବୀର ମଳ ତାକୁ, କାରଣ ସିଏ ମାନେ ସେଇଟାକୁ ଲୋକମାନେ ବଡ଼ ଆଗ୍ରହ ସହିତ ଗ୍ରହଣ କରନ୍ତି। ଏଭଳି ଭାବରେ ମାନେ ଆମର ବର୍ଣ୍ଣନା କରାଯାଇଛି। ଆଗେ ଆମର ଇପ୍ସିତା ମାତାଜୀ 18-20 ଦେଖନ୍ତୁ। ତତୋଧସ୍ତାତ ସୁତଲ ଉଦାରଶ୍ରବः ପୁଣ୍ୟ ଶ୍ଲୋକେ ବିରଚନାତ୍ମଜ ବଲିର୍ଭଗବତା ମହେନ୍ଦ୍ରସ୍ୟ ପ୍ରିୟଂ ଚିକୀର୍ଷମାଣନା ଦିତିର୍ଲବ୍ଧ କାୟ ଭୂତ୍ୱା ବଟୁବାମନ ରୂପେଣ ପରିକ୍ଷିପ୍ତ ଲୋକତ୍ରୟୋ ଭଗବଦନୁକମ୍ପ କମ୍ପୟୈବ ପୁନଃ ପ୍ରବେଶିତ ଇନ୍ଦ୍ରାଦିଷ୍ଣ ବିଦ୍ୟମାନୟା ସୁସମୃଦ୍ଧୟା ଶ୍ରିୟାଭିଜୁଷ୍ଟଃ ସ୍ୱଧର୍ମଣାନ୍ଧ ୟଂସ୍ତମେବ ଭଗବନ୍ତମାରାଧନି ୟମପଗବ ପଗସ୍ତସ୍ୟାଧ୍ୱସ अस्ति अधुनापि नो अवैत साक्षात्कारो भूमिदानस्य यद भगवत्या शेषजीवनिकायानं जीवभूतात्मभूते परमात्मनि वासुदेवे तीर्थ तमे पात्र उपपन्ने परया श्रद्धया परमादर समाहितमनसा सम्प्रतिपादितस्य साक्षात् पवर्गद्वारस्य साद्वीनलील ऐश्वर्यम्। यस्य भावक्षुता।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। क्षुता पतना प्रस्थल खानिदिषु विवशः सकृतानामणि भीगुणपुरुषाः कर्मबन्धनाञ्जसा विधुनोति अस्य हैव प्रतिबाधनं मुमुक्षवो अन्यथैवापलमन्ये।
ଜୟ ଜଗନ୍ନାଥ।
ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ବିତଳ ତଳେ ରହିଛି ସୁତଳ ଲୋକ। ସେଠାରେ ମହାଯଶସ୍ୱୀ ପବିତ୍ର କୀର୍ତ୍ତି ବିରୋଚନ ପୁତ୍ର ବଳି ରହନ୍ତି। ଇନ୍ଦ୍ରଙ୍କୁ ଖୁସି କରିବା ନିମନ୍ତେ ଭଗବାନ ଆଦିତିଙ୍କ ଗର୍ଭରୁ ବଟୁ ବାମନ ରୂପରେ ଅବତୀର୍ଣ୍ଣ ହୋଇ ବଳିଙ୍କ ଠାରୁ ତିନି ଲୋକର ଆଧିପତ୍ୟ ଛଡ଼ାଇ ନେଇଥିଲେ ଏବଂ ସେହି ଭଗବାନଙ୍କ କୃପାରୁ ହିଁ ବଳି ଉକ୍ତ ସୁତଳ ଲୋକରେ ପ୍ରବେଶ କଲେ। ସେଠାରେ ବଳିଙ୍କୁ ଯେଉଁ ଉତ୍କୃଷ୍ଟ ସମ୍ପତ୍ତି ମିଳିଛି, ସେପରି ସମ୍ପତ୍ତି ଇନ୍ଦ୍ରଙ୍କର ମଧ୍ୟ ନାହିଁ। ତେଣୁ ସେ ସେହି ପୂଜ୍ୟତମ ପ୍ରଭୁଙ୍କୁ ନିଜର ଧର୍ମାଚରଣ ଦ୍ୱାରା ଆରାଧନା କରି କରି ଆଜି ବି ସେଠାରେ ନିର୍ଭୟରେ ରହିଛନ୍ତି। ହେ ରାଜନ, ସକଳ ଜୀବଙ୍କର ନିୟନ୍ତା ଏବଂ ଆତ୍ମସ୍ୱରୂପ ପରମାତ୍ମା ଭଗବାନ ବାସୁଦେବଙ୍କ ପରି ପୂଜ୍ୟତମ ଓ ପବିତ୍ରତମ ପାତ୍ର ଆସିଯିବାରୁ ତାହାଙ୍କୁ ବଳି ପରମ ଶ୍ରଦ୍ଧା ଓ ଆଦରର ସହିତ ସ୍ଥିରଚିତ୍ତରେ ଯେଉଁ ଭୂମିଦାନ କରିଥିଲେ, ଏତାଦୃଶ ଶୀତଳ ଲୋକରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଯିବାଟା ସେହି ଦାନବ ମୁଖ୍ୟ ଫଳ ହୋଇ ନପାରେ। ଏହି ଐଶ୍ୱର୍ଯ୍ୟ ତ ଅନିତ୍ୟ, କିନ୍ତୁ ଯେଉଁ ମହତ ଭାବନାରେ ସେହି ଭୂମିଦାନ କରାଯାଇଥିଲା, ତା ଫଳରେ ସେହି ଦାନ ସାକ୍ଷାତ ମୋକ୍ଷର ହିଁ ଦ୍ୱାର ହୋଇଗଲା। ଯେଉଁ କର୍ମବନ୍ଧନରୁ ମୁମୁକ୍ଷୁମାନେ ଯୋଗସାଧନ ଆଦି ବିଭିନ୍ନ ଉପାୟରେ ଆଶ୍ରୟ ନେଇ ବଡ଼ କଷ୍ଟରେ ହିଁ କାଟିଥାନ୍ତି, ତାହା ଯଦି ଛିଙ୍କିଲା ବେଳେ କି ଗୋଡ଼ ଖସିଗଲା ବେଳେ ବି ତଳେ ପଡ଼ିଗଲା ବେଳେ ମନୁଷ୍ୟ ବିବଶ ହୋଇ ଭଗବାନଙ୍କ ନାମ ଟିକିଏ ଧରିଦେଲେ କଟିଯାଏ, ତେବେ ନିଜର ସଂଯମୀ ଭକ୍ତ ଓ ଜ୍ଞାନୀମାନଙ୍କୁ ନିଜ ସ୍ୱରୂପ ପ୍ରଦାନ କରି ଦେଉଥିବା ଓ ସକଳ ପ୍ରାଣୀଙ୍କର ଆତ୍ମରୂପେ ବିରାଜମାନ ସେହି ଭଗବାନଙ୍କୁ ଆତ୍ମଭାବରେ କରାଯାଇଥିବା ଭୂମିଦାନର ଫଳ କଣ ଏତିକି ହୋଇପାରେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ବଳି ମହାରାଜଙ୍କର ଯେଉଁ ଲୋକ, ସୁତଳ ଲୋକକୁ ଶୁକଦେବ ଗୋସ୍ୱାମୀ ପାଦ ତିନି ଚାରୋଟି ଶ୍ଲୋକରେ ବର୍ଣ୍ଣନ କରିଛନ୍ତି। କାରଣ ବଳି ମହାରାଜ ଭଗବାନଙ୍କର ଭକ୍ତ, ସିଏ ମଧ୍ୟ ତାଙ୍କୁ ମଧ୍ୟ ଗୋଟେ ଲୋକ ସେ ଜାଗାରେ ପ୍ରାପ୍ତ ହେଇଛି। ଏବଂ ବଳି ମହାରାଜଙ୍କ ଠାରୁ ଯେତେବେଳେ ଶ୍ରୀ ଭଗବାନ ବାମନ ରୂପରେ, ତା ପୂର୍ବରୁ ବଳି ମହାରାଜ ଯେତେବେଳେ ତାଙ୍କୁ ଏତେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଥିଲା, ସେ ଦେବତା ଦେବରାଜ ଇନ୍ଦ୍ରଙ୍କୁ ଜିତିଥିଲେ, ଧର୍ମ ଉପାୟରେ ଜିତିଥିଲେ। ଜିତିକି ଦେବରାଜ ଇନ୍ଦ୍ର ବିତାଡ଼ିତ ହେଇଗଲେ ଏବଂ ତାଙ୍କୁ କୌଣସି ଲୋକ ବି ମିଳିଲା ନାହିଁ। ଏବଂ ସେତେବେଳେ ସୃଷ୍ଟିର ମାନେ ପର୍ଯ୍ୟାୟ ବହୁତ ଅସୁବିଧା ହେଇଥିଲା। ସେତେବେଳେ ଶ୍ରୀ ହରି ଯେତେବେଳେ ଅବତୀର୍ଣ୍ଣ ହେଲେ ଶ୍ରୀ ବାମନ ରୂପରେ, ସେତେବେଳେ ସେ ଚିନ୍ତା କଲେ କୌଣସି ଧର୍ମ ଉପାୟରେ ବଳି ମହାରାଜଙ୍କ ଠାରୁ ସେ ରାଜ୍ୟକୁ ପ୍ରାପ୍ତ କରିବା କଠିନ। କାରଣ ଜିତିବା ପାଇଁ ଯୁଦ୍ଧରେ ମଧ୍ୟ ଯେଉଁମାନେ ଅଧାର୍ମିକ ସେଇମାନେ ହାରନ୍ତି, ଧାର୍ମିକ ଜିତିଥାଏ। ଆଉ ବଳି ମହାରାଜ ଧର୍ମ ଉପାୟରେ ସେ ଜିତିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ମାନେ ତାଙ୍କର ଗୁରୁ ମାନେ ଆମର ଭୃଗୁବଂଶୀ ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀ ବଳି ମହାରାଜ ସବୁ କାର୍ଯ୍ୟ କରିଥିଲେ। ତାପରେ ଯଜ୍ଞ ମଧ୍ୟ କରୁଥିଲେ।
ତେଣୁ ଶ୍ରୀ ଭଗବାନ ଜାଣିଥିଲେ କି ସମର୍ଥ ପୁରୁଷଙ୍କୁ କୌଣସି ଧର୍ମ ଉପାୟରେ ଯେତେବେଳେ ଜିତା ନ ଯାଇପାରେ, ସେତେବେଳେ ତାଙ୍କ ପାଖରେ ମାଗିଲେ ସେ ସେଟାକୁ ଦେଇଦିଅନ୍ତି, କାରଣ ସେ ଧାର୍ମିକ ପୁରୁଷ। ତେଣୁ ଶ୍ରୀ ଭଗବାନ ତାଙ୍କୁ ଆସିକି ଯାଚନା କରିଥିଲେ। ଭଗବାନଙ୍କ ଲୀଳା ବଡ଼ ଅଦ୍ଭୁତ। ଏ ଅଷ୍ଟମ ସ୍କନ୍ଧରେ ଏ ବିଷୟରେ ଆମେମାନେ ଭଲ ଭାବରେ ଏ ବିଷୟରେ ମାନେ ପଢ଼ିବା। ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବଳି ମହାରାଜଙ୍କୁ, ବଳି ମହାରାଜ ଭୂମି ଦାନ କରିଦେଲେ, ସବୁ ଭୂମି ଦେଇଦେଲେ ଭଗବାନଙ୍କୁ। କ'ଣ ଭୂମି ଦାନ ଦେଲେ ବୋଲି ତାଙ୍କୁ ଏ ଐଶ୍ୱର୍ଯ୍ୟ ମିଳିଲା? ସେଟାକୁ ସେ ତୁଳନାତ୍ମକ ଭାବରେ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି କି ଯେଉଁ ସମ୍ପତ୍ତି ଇନ୍ଦ୍ରଙ୍କ ପାଖରେ ନାହିଁ, ସେ ସମ୍ପତ୍ତି ବଳି ମହାରାଜଙ୍କ ପାଖରେ ଅଛି। ଏଥିରେ କୌଣସି ଦୁଇ ମତ ନୁହଁ, ନିଶ୍ଚିତ ମିଳିଛି, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କଥାଟା ହେଉଛି କ'ଣ, ସେ ଭୂମି ଦାନର ଫଳରୁ ଏଇଟା ତାଙ୍କୁ ପ୍ରାପ୍ତ ହେଇଛି କି? ସେ କିନ୍ତୁ କହୁଛନ୍ତି କି ଭୂମି ଦାନର ଭଗବାନଙ୍କୁ ଯେତେବେଳେ ଜଣେ ପ୍ରସନ୍ନ କରିଛି, ତାର ଫଳ କ'ଣ ଏ ଐଶ୍ୱର୍ଯ୍ୟ? କାରଣ ଐଶ୍ୱର୍ଯ୍ୟ ତ କ୍ଷଣସ୍ଥାୟୀ, ଐଶ୍ୱର୍ଯ୍ୟ ତ ଭଗବାନଙ୍କୁ ଦୂରେଇ ଦିଏ। ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାଟା ଭଗବାନଙ୍କ କୃପା କେବେ ହେଲେ ଗ୍ରହଣ କରାଯିବ ନାହିଁ। ଏଠି ପୁଣି ମାନେ ପୁଣି କ'ଣ ଅଧିକ ଜିନିଷଟା ଅଛି, ସେଟା ମଧ୍ୟ ଆଗକୁ କହିବେ ସିଏ। ସେ କିନ୍ତୁ କହୁଛନ୍ତି କି ଯେଉଁ ଭଗବାନଙ୍କର ନାମକୁ ଜଣେ ଯଦି ଗ୍ରହଣ କରେ, ସେ ସଂସାର ବନ୍ଧନରୁ ମୁକ୍ତ ହେଇଯାଏ। ତେଣୁ ସେଇ ଭଗବାନଙ୍କୁ ଯେତେବେଳେ ସିଏ ମାନେ ସବୁକିଛି ପ୍ରଦାନ କରିଦେଲେ, ସେଇ ଭଗବାନଙ୍କର ଫଳ ଗୋଟେ ଐଶ୍ୱର୍ଯ୍ୟ କେବେ ହେଲେ ହେଇପାରିବ ନାହିଁ। ଏ କଥା ଶୁକଦେବ ଗୋସ୍ୱାମୀ ପା ତାଙ୍କ ତର୍କରୁ କହୁଛନ୍ତି। ୟସ୍ୟ ବାବ ଶ୍ରୁତ ପତନ ପ୍ରକ୍ଷାଳନାଦିଷୁ ବିବଶଃ ସକୃତ ନାମଧି ଗୃହଣ ପୁରୁଷ କର୍ମ ବନ୍ଧନ ଅଞ୍ଜସା ବିଧୁନୋତି। ସିଏ ଯେ ଥରେ ମାତ୍ର ଶ୍ରୀ ଭଗବାନଙ୍କର ନାମକୁ ଗ୍ରହଣ କରେ, ସିଏ ନିଶ୍ଚିତ ରୂପେ ପୁରା ସବୁ ପ୍ରକାର ସଂସାର ବନ୍ଧନରୁ ତାର ମୁକ୍ତ ହେଇଯାଇଥାଏ। ତେଣୁ ସେଇ ଭଗବାନଙ୍କୁ ଇଏ ଭୂମି ଦାନ କରି କିଭଳି ଭାବରେ ଆମେ ବୁଝିବା କି ତାଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଛି? ଅତଏବ ଏବେ ଆମର ଶ୍ଲୋକ 21ରୁ 25, ଅଲିଭା ମାତାଜୀ ଦେଖନ୍ତୁ ଅନୁବାଦ। ତଦଭକ୍ତାନାମାତ୍ମବତାଂ ସର୍ବେଷାମାତ୍ମନ୍ୟାତ୍ମା ଆତ୍ମା ତଥୈବ ନ ବୈ ଭଗବାନୋ ନ ମୁଷ୍ୟାନୁଜଗ୍ରାହ ୟଦୁତ ପୁନରାତ୍ମା ଅନୁସ୍ମୃତି ମୋଷଣं ମାୟାମୟ ଭୋଗୈଶ୍ୱର୍ଯ୍ୟମେବାତନୁତେତି। यद भगवता नधिगतान्योपायेन यञ्चाच्छलो नापहृतस्वशरीरराव विशेषितलोकत्रयो वरुणपाशैश्च सम्प्रति मुक्तो गरिर्दयां चापविद्ध इति होवाच। नूनं बतायं भगवानर्थेषु न निष्णातो यो असाविन्दो यस्य सचिवो मन्त्राय वृत एकान्ततो बृहस्पतिस्तामतिहाय स्वयमुपेन्द्रणात्म नमयाचतात्मनश्चासितो नो एव तद्वास्यमति गम्भीरवयसः कालस्य मन्वन्तरपरिवृतं कियल्लोकत्रयमिदम्। यस्यानुदास्य मेवास्मात् पितामह किल बभ्रे ननु स्वपिन्त्र्यं यदोता कुतो भयं पदं दीयमानं भगवतः परिमित भगवतो परेत खलु स्वपपितारि। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଯେଉଁ କର୍ମବନ୍ଧନକୁ ମୁମୁକ୍ଷୁମାନେ ଯୋଗ ସାଧନ ଆଦି ବିଭିନ୍ନ ଉପାୟର ଆଶ୍ରୟ ନେଇ ବଡ଼ କଷ୍ଟରେ ହିଁ କାଟିଥାନ୍ତି, ତାହା ଯଦି ଛିଙ୍କିଲା ବେଳେ କି ଗୋଡ଼ ଖସିଗଲା ବେଳେ କି ତଳେ ପଡ଼ିଗଲା ବେଳେ ମନୁଷ୍ୟ ବିବଶ ହୋଇ ଭଗବାନଙ୍କ ନାମ ଟିକିଏ ଧରିଦେଲେ କଟିଯାଏ, ତେବେ ନିଜର ସଂଯମୀ ଭକ୍ତ ଓ ଜ୍ଞାନୀମାନଙ୍କୁ ନିଜ ସ୍ୱରୂପ ପ୍ରଦାନ କରି ଦେଉଥିବା ଓ ସକଳ ପ୍ରାଣୀଙ୍କର ଆତ୍ମରୂପେ ବିରାଜମାନ ସେହି ଭଗବାନଙ୍କୁ ଆତ୍ମଭାବରେ କରାଯାଇଥିବା ଭୂମିଦାନର ଫଳ କଣ ଏତିକି ହୋଇପାରେ? ଯଦି ବଳିଙ୍କର ସର୍ବସ୍ୱ ଦାନ ବଦଳରେ ଭଗବାନ ତାଙ୍କୁ କେବଳ ଭଗବତ ବିସ୍ମୃତି କରାଇ ଦେଉଥିବା ଏହି ମାୟାମୟ ଭୋଗ ଓ ଐଶ୍ୱର୍ଯ୍ୟ ହିଁ ଦେଲେ ବୋଲି କହିବା, ତେବେ ଏହାକୁ ତାଙ୍କର କୌଣସି ଅନୁଗ୍ରହ ଭାବରେ ଗ୍ରହଣ କରାଯିବ ନାହିଁ। ଭଗବାନ ଯେତେବେଳେ ଅନ୍ୟ କୌଣସି ଉପାୟ ନ ପାଇ ଦାନ ମାଗିବା ଛଳରେ ବଳିଙ୍କର ତ୍ରିଲୋକ ରାଜ୍ୟ ଛଡ଼ାଇ ନେଲେ ଏବଂ ତାହାଙ୍କ ପାଖରେ କେବଳ ତାଙ୍କ ଶରୀର ମାତ୍ର ଅବଶିଷ୍ଟ ରହିଗଲା, ପୁଣି ଭଗବାନ ବରୁଣ ପାଶରେ ବାନ୍ଧି ଦେଇ ତାଙ୍କୁ ପର୍ବତ ଗୁମ୍ଫାରେ ପକାଇଦେଲେ। ସେତେବେଳେ ମଧ୍ୟ ସେ କହିଥିଲେ କି ଦୁଃଖର ବିଷୟ ନୁହେଁ ସତେ, ଏତେ ବଡ଼ ଐଶ୍ୱର୍ଯ୍ୟଶାଳୀ ଇନ୍ଦ୍ର ବିଦ୍ୱାନ ହୋଇ ମଧ୍ୟ ନିଜର ପ୍ରକୃତ ସ୍ୱାର୍ଥ ସିଦ୍ଧି କରାଇବାରେ କୁଶଳ ନୁହନ୍ତି। ସେ ସନ୍ମତି ଦେବା ନିମନ୍ତେ ବୃହସ୍ପତିଙ୍କ ଭଳି ଜ୍ଞାନୀ ଗୁରୁଙ୍କୁ ଏକାନ୍ତ ପରାମର୍ଶଦାତା କଲେ। ପୁଣି ତାଙ୍କୁ ଅବହେଳା କରି ସାକ୍ଷାତ ଶ୍ରୀ ବିଷ୍ଣୁ ଭଗବାନଙ୍କ ଆଶ୍ରୟ ମଧ୍ୟ ନେଲେ। ତଥାପି ପ୍ରଭୁଙ୍କ ଚରଣର ଦାସ ହୋଇ ରହିବାକୁ ପ୍ରାର୍ଥନା ନକରି ତାହାଙ୍କ ଦ୍ୱାରା ମୋଠାରୁ ନଶ୍ୱର ଭୋଗ ଓ ତୁଚ୍ଛ ସମ୍ପତ୍ତି ହିଁ ମାଗିନେଲେ। ଆହେ, ଏହି ତ୍ରିଲୋକ ତ କେବଳ ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ ରହିବ। ମନ୍ୱନ୍ତରଟିଏ ତ ହେଉଛି ଅନନ୍ତ କାଳର ଗୋଟିଏ ଅଂଶ ମାତ୍ର। ଭଗବାନଙ୍କର କିଙ୍କର ହୋଇ ରହିବାର ମହାନତା ତୁଳନାରେ ଏସବୁ ତୁଚ୍ଛ ଭୋଗର ମୂଲ୍ୟ ବା କେତେ? ମୋର ପିତାମହ ପ୍ରହ୍ଲାଦ କିପରି ମହାନତା ପ୍ରକାଶ କଲେ ଦେଖ। ତାଙ୍କ ପିତା ହିରଣ୍ୟକଶିପୁଙ୍କୁ ଭଗବାନ ମାରିଦେବା ପରେ ମଧ୍ୟ ସେ ବର ରୂପେ ଭଗବାନଙ୍କର ସେବା ହିଁ ମାଗିଲେ। ଭଗବାନ ତ ତାଙ୍କୁ ତାହାଙ୍କର ନିଷ୍କଣ୍ଟକ ପୈତୃକ ରାଜ୍ୟ ଦେବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟ ସମ୍ପଦ ତାଙ୍କୁ ଭଗବାନଙ୍କ ଠାରୁ ଦୂରେଇ ନେଇଯିବା ବୋଲି ଭାବି ସେ ରାଜ୍ୟଭୋଗ ଗ୍ରହଣ କରିବାକୁ ସମ୍ମତ କଲେ ନାହିଁ। ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଦେଖନ୍ତୁ, ମାନେ ଆମର ବଳି ମହାରାଜାଙ୍କର କଥାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ କହୁଛନ୍ତି, ମାନେ 10ଟି ଶ୍ଲୋକରେ ସେ ବର୍ଣ୍ଣନ କରୁଛନ୍ତି ବଳି ମହାରାଜାଙ୍କର କଥା। ଅଷ୍ଟମ ସ୍କନ୍ଧରେ ସେ ବର୍ଣ୍ଣନ କରିବେ, କିନ୍ତୁ ସେ ଭକ୍ତ ଭଗବାନଙ୍କର ଏତେ ଭକ୍ତ ସବୁବେଳେ ହିଁ ଶ୍ରେଷ୍ଠ ହେଇଥାନ୍ତି ଏବଂ ସୁନ୍ଦର ହେଇଥାନ୍ତି। ତାଙ୍କର କଥା, ତାଙ୍କର ଭାବ, ଭଗବାନଙ୍କୁ ସେ ସର୍ବତ୍ର ଦାନ କରିଥିଲେ। ବଳି ମହାରାଜ ନିଜ ଶରୀରକୁ ବି ଦାନ କରିଦେଇଥିଲେ ଏବଂ ଭଗବାନ ସେତେବେଳେ ତାଙ୍କୁ ବରୁଣ ପାଶରେ ବାନ୍ଧି ଗରୁଡ଼ ଦେବଙ୍କୁ ସେ ଭଗବାନ କହିଥିଲେ, ତାଙ୍କୁ ଗରୁଡ଼ ପାଶରେ ବାନ୍ଧି ଗୁଫା ଭିତରେ ରଖିଦେଇ ତା ସାମ୍ନାରେ ଗରୁଡ଼ ଦେବତା ଠିଆ ହେଇ ପଡ଼ିଥିଲେ। ବଳି ମହାରାଜ ବନ୍ଧା ହେଇକି ଥିଲେ, କିନ୍ତୁ ସେତେବେଳେ ସେ କହିଥିଲେ ଯେଉଁଟା, ସେ କଥାଟାକୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ମାନେ ସିଏ ଭଗବାନଙ୍କୁ ମାନେ ଯେତେବେଳେ ବଳି ମହାରାଜ ଯେତେବେଳେ ତାଙ୍କର ଏଭଳି ତାଙ୍କର ପ୍ରଭାବ ଥିଲା, କୌଣସି ଉପାୟ ନଥିଲା, ଶ୍ରୀ ଭଗବାନ କେବଳ ଯାଚନା କରି ମାଗିକି ତାଙ୍କଠୁ ନେଇଯାଇଥିଲେ। ବୁଝିପାରିଲେ? ଆଉ କୌଣସି ଉପାୟ ନଥିଲା ଭଗବାନଙ୍କ ପାଖରେ। ଭଗବାନ ଜାଣିଥିଲେ କି ସମର୍ଥ, ତାଙ୍କୁ ଆମେ କିଛି କୌଣସି ଉପାୟରେ ହରାଇ ପାରିବା ନାହିଁ। ସେ କୌଣସି ଦୁଷ୍ଟ ବ୍ୟକ୍ତି ନୁହେଁ କି ତାକୁ ଯୁଦ୍ଧରେ ଆମେ ହରାଇ ଦେବା। ସେ କହିଲେ ସମର୍ଥ ବ୍ୟକ୍ତିକୁ କେବଳ ଯେମିତି ଇନ୍ଦ୍ର ଦେବତା ଯଦି ଧାର୍ମିକ, କଶ୍ୟପ ମୁନିଙ୍କର ପୁତ୍ର, ବଳି ମହାରାଜ ସେ ପ୍ରହ୍ଲାଦଙ୍କର ସେ ହେଲେ ନାତି ଏବଂ ବହୁତ ତାଙ୍କ ପାଖରେ ସବୁ ସଦ୍ଗୁଣ ବିରାଜମାନ କରୁଛନ୍ତି, ଆମେ ତାଙ୍କୁ ହରାଇବା କେମିତି? ଆଉ ଭଗବାନଙ୍କୁ ଦୁଇ ଜଣ ଭଲ ପାଆନ୍ତି। ଭଗବାନ ଯେତେବେଳେ ଜଣକୁ ମାଗିବେ ସେ ମନା ତ କରିପାରିବେନି, କାରଣ ସେ ଭଗବାନଙ୍କର ପ୍ରେମୀ ଭକ୍ତ। ଭଗବାନ ମାଗିକି ଏଙ୍କୁ ଦେଇଦେଲେ, ଏଙ୍କୁ ମାଗିଲେ ଏଙ୍କୁ ଦେଇଦେଲେ। କିନ୍ତୁ ସେଠି ବଳି ମହାରାଜଙ୍କର ଯେଉଁ ମାନେ ଯେଉଁ ଶ୍ଲୋକକୁ ଏଠି କହୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, ତାର ବଡ଼ ମହତ୍ୱପୂର୍ଣ୍ଣ। ନୂନଂ ବତାୟଂ ଭଗବାନ ଭଗବାନ ଅର୍ଥେଷୁ ନ ନିଷ୍ଣାତ ସ ଅସାବେନ୍ଦ୍ରୋ ୟସ୍ୟ ସଚିବୋ ମନ୍ତ୍ରାୟ ବୃତ ଏକାନ୍ତତୋ ବୃହସ୍ପତି। ବୃହସ୍ପତିଙ୍କର ଇଏ ଅନନ୍ୟ ଶିଷ୍ୟ ବୃହସ୍ପତି, ଯେ କି ମାନେ ସାକ୍ଷାତ ଶ୍ରୀ ଉଦ୍ଧବ ମଧ୍ୟ ଶ୍ରୀ ବୃହସ୍ପତିଙ୍କ ଶିଷ୍ୟ। ଶ୍ରୀ ବୃହସ୍ପତି ମଧ୍ୟ ଶ୍ରୀ ଭାଗବତ ଜାଣିବା ଯେଉଁମାନେ ସବୁ ଜାଣିଛନ୍ତି, ସିଏ ମଧ୍ୟ ବୃହସ୍ପତି ସେଥିରେ ମଧ୍ୟ ଦେବତାଙ୍କ ଗୁରୁ, ସିଏ ମଧ୍ୟ ଅନ୍ୟତମ ଅଟନ୍ତି।
ସେ ଶ୍ରୀମଦ୍ ଭାଗବତଙ୍କୁ ଶ୍ରୀ ଅନନ୍ତ ନାରାୟଣଙ୍କର ପରମ୍ପରା, ଯିଏକି ସନକାଦି ଋଷିବୃନ୍ଦ ତାଙ୍କଠୁ ଶ୍ରବଣ କରିଥିଲେ ଏବଂ ତାଙ୍କଠାରୁ ଯେଉଁ ଋଷି ଶ୍ରବଣ କରିଥିଲେ, ସେ ପରମ୍ପରାରେ ସେ ବୃହସ୍ପତି ତାଙ୍କର ଶିଷ୍ୟ ଥିଲେ। ଏବଂ ଶ୍ରୀ ବୃହସ୍ପତି ଭଳି କୁଶଳ ମନ୍ତ୍ରୀ ତାଙ୍କର ଅଛନ୍ତି ଦେବରାଜ ଇନ୍ଦ୍ରଙ୍କର, ଏବଂ ଥାଇ ମଧ୍ୟ ସେ କ'ଣ କଲେ? ଭଗବାନ ବିଷ୍ଣୁଙ୍କ ଆରାଧନା କଲେ ଏବଂ ତାଙ୍କୁ ପ୍ରାପ୍ତ ମଧ୍ୟ କଲେ। କିନ୍ତୁ ସେ ଇଚ୍ଛାଟା କ'ଣ କରିଥିଲେ? ଇଚ୍ଛାଟା ରଖିଥିଲେ ଭୋଗବସ୍ତୁ। କେତେ ଖେଦର କଥା, କେତେ ଦୁଃଖର କଥା। ଯେଉଁ ଭଗବାନଙ୍କୁ ଆମେ ସମସ୍ତେ ସଂସାରରୁ ପ୍ରାପ୍ତ, ସଂସାରରୁ ମୁକ୍ତ ହେବା ପାଇଁ ହିଁ ଆରାଧନା କରନ୍ତି, କିନ୍ତୁ ଏଠି ଯିଏକି ତାଙ୍କର ଗୁରୁ, ତାଙ୍କର ମନ୍ତ୍ରୀ ଏତେ ମହାନ ଶ୍ରୀ ବୃହସ୍ପତି ଦେବ, ତାଙ୍କଠାରୁ ଇଏ ଦୀକ୍ଷିତ, ତାଙ୍କଠୁ ମନ୍ତ୍ର, ତାଙ୍କଠୁ ଜପ ଇତ୍ୟାଦି କରି ଶ୍ରୀ ଭଗବାନଙ୍କୁ ଆରାଧନା କରି କିନ୍ତୁ ମାଗିଲେ, ଯେଉଁଥିପାଇଁ ସେ ଆରାଧନା କରିଥିଲେ, ଯେତେବେଳେ ମାଗିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା, ବଡ଼ ନିନ୍ଦନୀୟ କଥା କି ସେ ଭୋଗକୁ ମାଗିଲେ, ଯେଉଁ ଭୋଗ ବଡ଼ କ୍ଷଣସ୍ଥାୟୀ, କାରଣ ଶ୍ରୀ ଏକ ମନ୍ୱନ୍ତର କାଳ ପର୍ଯ୍ୟନ୍ତ ସେ ଭୋଗର ସ୍ଥାୟିତ୍ୱ ଅଛି। ତାପରେ
ପ୍ରଭୁଜୀ, ମନ୍ୱନ୍ତର ମାନେ କଣ? ମନ୍ୱନ୍ତର?
ହଁ, ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସିଥାନ୍ତି। 14 ଜଣ ମନୁ ଯେତେବେଳେ ଶାସନ କରନ୍ତି, ବ୍ରହ୍ମାଙ୍କର ଗୋଟେ ଦିନ 4000 ଯୁଗ ହେଇଥାଏ ବା 1000 ଚତୁର୍ଯୁଗ କୁହାଯାଏ। ସେଥିରେ 14 ଜଣ ମନୁ ଆସୁଥିବାରୁ ପ୍ରତ୍ୟେକ ମନୁଙ୍କର ଶାସନ କାଳ 71 ଚତୁର୍ଯୁଗ ଅଟେ। 71 ଚତୁର୍ଯୁଗ ଠାରୁ ଟିକେ ଅଧିକ। ସେ ସମୟ ଭିତରେ ଆମର ଦେବତା ଆଉ ଆମର ଦେବତା ଦେବରାଜ ଇନ୍ଦ୍ର, ସପ୍ତର୍ଷି ମଣ୍ଡଳ ସମସ୍ତେ ବଦଳି ଯାଆନ୍ତି। ତେଣୁ ଏଠି ସେ ଆମର ବଳି ମହାରାଜ କହୁଛନ୍ତି କି ଇଏ ଯେଉଁ ଭୋଗ ମାଗିଲେ, ମାତ୍ର ଗୋଟିଏ ମନ୍ୱନ୍ତର ପାଇଁ ସେ ଭୋଗଟା ଭୋଗ କରିପାରିବ, ତାପରେ ତ ଭୋଗ ବି ଭୋଗ କରିପାରିବେ ନାହିଁ, ତାର ଭୋଗ ବି ଚାଲିଯିବ। କିନ୍ତୁ ତମେ ତ ଚାଲିଯିବନି, ତମେ ତ ରହିବ। ଯଦି ଆଜି ତମକୁ ବହୁତ ସୁଖ ସୁବିଧା ମିଳୁଛି, କିନ୍ତୁ କାଲି ମିଳିବ ନାହିଁ, ଏ କଥା ତମେ ଜାଣିସାରିଛ, ତମେ ସେ ସୁଖ ସୁବିଧାକୁ କ'ଣ ଉପଭୋଗ କରିପାରିବ? ତମେ ତ ଭାବିବ, ମୋତେ ତ ସେଇ ସୁଖ ଦରକାର ଯେଉଁଟା କେବେ ହେଲେ ମୋଠୁ ଯିବ ନାହିଁ। ସେଟା ପାଇଁ ତ ତମକୁ ଭଗବାନଙ୍କ ଶରଣରେ ଯିବାକୁ ପଡ଼ିବ। ତମେ ଯଦି ଭଗବାନଙ୍କୁ ପ୍ରାପ୍ତ କରି ଏଇ ସୁଖକୁ ମାଗୁଛ, ଏଇଟା ବଡ଼ ମାନେ ଦୁଃଖର କଥା। ଏ କଥା ମାନେ ବଳି ମହାରାଜ ଭାବରେ ଏଇ ଶ୍ଲୋକରେ କହୁଛନ୍ତି, ମାନେ ସେ ଖେଦ ପ୍ରକାଶ କରି କହୁଛନ୍ତି, ବଡ଼ ମାନେ ଅତ୍ୟନ୍ତ ଖେଦ। କିନ୍ତୁ ବିଦ୍ୱାନ ମାନେ ଶ୍ରୀ ଇନ୍ଦ୍ର ଦେବତା ମଧ୍ୟ, ଯିଏକି ଶ୍ରୀ ବୃହସ୍ପତିଙ୍କ ଠାରୁ ମନ୍ତ୍ର ପାଇ ମଧ୍ୟ, ଶ୍ରୀ ଭଗବାନଙ୍କ ମାନେ ସାନ୍ନିଧ୍ୟ ଲାଭ କରି ମଧ୍ୟ, ଶ୍ରୀ ଭଗବାନଙ୍କ ଠାରୁ ସେ ଯେଉଁ ଜିନିଷଟା ମାଗିଲେ, ସେ ଜିନିଷଟା ବଡ଼ ଅସୁବିଧା ବା ସେ ଜିନିଷଟା ବହୁତ କ୍ଷଣସ୍ଥାୟୀ ରହିଲା ପରେ ଇଏ କ'ଣ କରିବେ, ଏ ବିଷୟରେ ଚିନ୍ତା ନ କରି ସେ କେବଳ ସେ ଜିନିଷଟାକୁ ଅବୋଧ ବାଳକ ଭଳି ସେଟାକୁ ମାଗିବା କେତେ ଦୂର ବିଚାରାର୍ଯ୍ୟ। ଏଇ କଥା ଶ୍ରୀ ବଳି ମହାରାଜ ଏ ବିଷୟରେ କହୁଛନ୍ତି। ତାପରେ କହୁଛନ୍ତି କି ମୋର ପିତାମହ, କାରଣ ସେ ଜାଣିଛନ୍ତି ଆମେ ଅସୁର ବଂଶର ବୋଲି, ମୋର ଯେଉଁ ବୁଢ଼ା ବାପା, କାରଣ ଏଙ୍କର ବିରୋଚନ ପୁତ୍ର ବଳି ଏବଂ ବିରୋଚନ ହେଲେ ଶ୍ରୀ ପ୍ରହ୍ଲାଦଙ୍କ ପୁତ୍ର, କହିଲେ ମୋର ବୁଢ଼ା ବାପା ସିଏ ତାଙ୍କ ବାପାଙ୍କୁ ଶ୍ରୀ ଭଗବାନ ବଦ୍ଧ କରିଦେଲେ ଏବଂ ଏଙ୍କୁ ରାଜ୍ୟ ପ୍ରଦାନ କଲେ। ଦୁଇଟା ଯାକରେ ମୋର ବୁଢ଼ା ବାପା ଆସକ୍ତ ନଥିଲେ, ସିଏ କେବଳ ଶ୍ରୀ ଭଗବାନଙ୍କୁ ହିଁ ଚାହିଁଥିଲେ, ଭଗବାନଙ୍କର ସେବାକୁ ହିଁ ବରଦାନ ମାଗିଥିଲେ। ଯେତେବେଳେ ଭଗବାନ ଶ୍ରୀ ନୃସିଂହ ତାଙ୍କୁ ବରଦାନ ଦେବା ପାଇଁ ଚାହିଁଥିଲେ, ସେତେବେଳେ ଶ୍ରୀ ପ୍ରହ୍ଲାଦ ମହାରାଜ କେବଳ ତାଙ୍କର ସେବା ମାଗିଥିଲେ। ସେ ତାଙ୍କ ବାପାଙ୍କୁ ବଧ କରି ଏବଂ ତାପରେ ପୁରା ରାଜ୍ୟ, ନିଷ୍କଣ୍ଟକ ରାଜ୍ୟ, ହିରଣ୍ୟକଶିପୁ ତ ସବୁ ରାଜ୍ୟରେ ତାର ଅଧିକାର ଥିଲା, କାରଣ ସିଏ ସ୍ୱର୍ଗ ବି ଜିତିଥିଲା ଏବଂ ହିରଣ୍ୟକଶିପୁ ପାତାଳ ଲୋକ ସବୁ ଜିତିଥିଲା। ପୁରା ପୃଥିବୀ ସେ ଗୋଟିଏ ଜଣେ ଥିଲା ସବୁଥିର ରାଜା ଏବଂ ତାଙ୍କର ଉତ୍ତରାଧିକାରୀ ଶ୍ରୀ ପ୍ରହ୍ଲାଦ ଥିଲେ। ତାଙ୍କୁ ସବୁ ମିଳିଯାଇଥିଲା, କିନ୍ତୁ ସେ ସବୁ ଚାହିଁ ନଥିଲେ। ସେ କେବଳ ଚାହିଁଥିଲେ କ'ଣ ନା ମୋର ଆପଣଙ୍କର ସେବା, ମୁଁ ତାଙ୍କର ହିଁ ନାତି, ତାଙ୍କର ହିଁ ମୁଁ ନାତି। କିନ୍ତୁ ଦେବରାଜ ଇନ୍ଦ୍ର ମୋର ବାପାଙ୍କ ଠାରୁ ମଧ୍ୟ କମ୍ ଐଶ୍ୱର୍ଯ୍ୟ ପାଇଁ ସେ ଭଗବାନଙ୍କୁ ପାଇ ମଧ୍ୟ ସେ ଭଗବାନଙ୍କୁ ସେଗୁଡ଼ା ମାଗିଲେ, କିନ୍ତୁ ମୋର ବୁଢ଼ା ବାପା ସେୟା ମାଗି ନଥିଲେ ବା ଚାହିଁ ନଥିଲେ। ତାର ଅର୍ଥ ମାନେ ଭକ୍ତ ଯେଉଁମାନଙ୍କୁ ଆଦର୍ଶ ଭାବନ୍ତି, ସେ ତାଙ୍କରି ଗୁଣ ଦ୍ୱାରା ଅନୁପ୍ରାଣିତ ହେଇଯାଆନ୍ତି।
ଏଥିରେ ଆମେ ଦେବରାଜ ଇନ୍ଦ୍ରଙ୍କୁ ମାନେ ଜାଗାରେ ନିନ୍ଦା କରାଯାଇ ନାହିଁ, ନିନ୍ଦା କରାଯାଇ ନାହିଁ। କିନ୍ତୁ ଏ ଜାଗାରେ ବଳି ମହାରାଜାଙ୍କର ମହାନତାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପ୍ରକାଶ କରିଛନ୍ତି। ଆଗକୁ ଶ୍ଲୋକ 26ରୁ 29, ପୁଷ୍ପଲତା ମାତାଜୀ ଦେଖନ୍ତୁ। ତସ୍ୟ ମହାନୁଭାବସ୍ୟାନୁପଥ ସମୃଜିତ କଷାୟଃ କୋ ବାସ୍ତଦ୍ୟୁଧଃ ପରିହୀନ ଭଗବଦନୁଗ୍ରହ ଉପଜିଗମିଷତୀତି। ତସ୍ୟାନୁଚରିତାନୁପରିଷ୍ଠା ଦ୍ୱିସ୍ତ ଦୃଶ୍ୟତେ ୟସ୍ୟ ଭଗବାନ୍ ସ୍ୱୟଖିଳ ଜଗନ୍ ଦୁରୁଣା ନାରାୟଣ ଦ୍ୱାରେ ଗଦାପାଣିରବତିଷ୍ଠତେ ନିଜ ଜନାନୁକମ୍ପିତ ହୃଦୟ ୟେନାଙ୍ଗୁଷ୍ଠେନ ପଦାଦଶକନ୍ଧरो योजनयुतायुतं ଦିଗ୍ବିଜୟ ଉଚାଟିତଃ। ତତୋ ଧସ୍ତାତଳାତେ ମାୟ ନାମ ଦାନବେନ୍ଦ୍ର ସ୍ତ୍ରୀପୁରାଧିପତି ଭଗବତା ପୁରାରିଣା ତ୍ରିଲୋକେଶं ଚିକୀର୍ଷୁଣା ନିର୍ଦଗ୍ଧ ସ୍ୱପୁର ତ୍ରୟସ୍ତତ୍ ପ୍ରସାଦଲବ୍ଧୋ ପଦୋ ମାୟା ବିନା ନାଚାର୍ଯ୍ୟୋ ମହାଦେବେନ ପରୀକ୍ଷିତୋ ବିଗତ ସୁଦର୍ଶନ ଭୟୋ ମହୀୟତେ। ତତୋ ଅଧସ୍ତାନ୍ ମହାତଲେ କଦ୍ରବେଣାୟାं ସର୍ପାଣାं ନୈକ ଶିରସାं କ୍ରୋଧବଶୋ ନାମ ଗଣଃ କୁଟକା କୁହକତକ୍ଷତକ୍ଷକାଲି ୟଶୁସେଣାଦିପ୍ରଧାନ ମହାଭାଗବନ୍ତଃ ପତତ୍ରିରାଜାଧିପତେ ପୁରୁଷବାହଦନବତର ମୁଦ୍ୱିଜମାନଃ ସ୍ୱକଲତ୍ରାପତ୍ୟ ସୁହୃତ୍ କୁଟୁମ୍ବ ସଙ୍ଗେନ କ୍ୱଚିत् ପ୍ରତମା ବିହରନ୍ତି। ଅନୁବାଦ ପାଠ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ସମସ୍ତେ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସେ ବଡ଼ ମହାନୁଭବ ଥିଲେ। ମୋ ଉପରେ ନା ଭଗବାନଙ୍କର କୃପା ଅଛି, ନା ମୋର କାମନା ବାସନା ଶାନ୍ତ ହୋଇଯାଉଛି। ଏପରି ଅବସ୍ଥାରେ ମୋ ପରି କେଉଁ ବ୍ୟକ୍ତି ବା ଭଗବାନଙ୍କ ପାଖରେ ପହଞ୍ଚି ପାରିବାର ସାହସ କରିପାରିବ? ହେ ରାଜନ, ଏହି ବଳି ରାଜାଙ୍କ ଚରିତ ମୁଁ ଆପଣଙ୍କୁ ପରେ ଅଷ୍ଟମ ସ୍କନ୍ଧରେ ବିସ୍ତାରିତ ଭାବରେ କହିବି। ନିଜ ଭକ୍ତମାନଙ୍କ ପ୍ରତି ଭଗବାନଙ୍କର ହୃଦୟ ସର୍ବଦା ଦୟାରେ ପୂର୍ଣ୍ଣ ହୋଇ ରହିଥାଏ। ତେଣୁ ଅଖିଳ ଜଗତର ପରମ ପୂଜନୀୟ ଗୁରୁ ଭଗବାନ ନାରାୟଣ ସ୍ୱହସ୍ତରେ ଗଦା ଧରି ସୁତଳ ଲୋକରେ ରାଜା ବଳିଙ୍କ ଦ୍ୱାରରେ ସର୍ବଦା ସ୍ୱୟଂ ଉପସ୍ଥିତ ରହନ୍ତି। ଥରେ ଯେତେବେଳେ ଦିଗ୍ବିଜୟରେ ବାହାରିଥିବା ଗର୍ବୀ ରାବଣ ଯାଇ ସେଠାରେ ପହଞ୍ଚିଗଲା, ସେତେବେଳେ ଭଗବାନ ତାଙ୍କୁ ନିଜ ପାଦର ବୁଢ଼ା ଆଙ୍ଗୁଠିରେ ଠେଲିଦେଲେ ଯେ ସେ ଯାଇ ଲକ୍ଷେ ଯୋଜନ ଦୂରରେ କଚାଡ଼ି ହୋଇ ପଡ଼ିଲା। ସୁତଳ ଲୋକର ତଳକୁ ତଳାତଳ ଲୋକ ରହିଛି। ସେଠାରେ ତ୍ରିପୁରାଧିପତି ଦାନବରାଜ ମୟ ରହେ। ପ୍ରଥମେ ତ୍ରିଲୋକକୁ ଶାନ୍ତି ପ୍ରଦାନ କରିବା ନିମନ୍ତେ ଭଗବାନ ଶିବ ତାର ତିନିପୁର ଭସ୍ମ କରିଦେଇଥିଲେ। କିଛି ଦିନ ପରେ ପୁଣି ତାଙ୍କରି କୃପାରୁ ତାଙ୍କୁ ଏହି ସ୍ଥାନ ମିଳିଛି। ସେ ହେଉଛି ମାୟାବୀମାନଙ୍କର ପରମ ଗୁରୁ ଏବଂ ମହାଦେବଙ୍କ ଦ୍ୱାରା ସୁରକ୍ଷିତ। ତେଣୁ ତାଙ୍କୁ ସୁଦର୍ଶନ ଚକ୍ରର ଭୟ ମଧ୍ୟ ବାଧେ ନାହିଁ। ସେଠାର ନିବାସୀମାନେ ତାକୁ ଖୁବ୍ ସମ୍ମାନ ଦିଅନ୍ତି। ତଳାତଳର ତଳେ ରହିଛି ମହାତଳ। ସେଠାରେ କଦ୍ରୁଙ୍କ ଠାରୁ ଉତ୍ପନ୍ନ ବହୁ ଫଣାଧାରୀ କ୍ରୋଧବଶ ନାମକ ସର୍ପ ସମୁଦାୟ ରହିଛି।
ସେହି ସର୍ପମାନଙ୍କ ମଧ୍ୟରେ କୁହକ, ତକ୍ଷକ, କାଳୀୟ ଓ ସୁଷେଣ ଆଦି ହେଉଛନ୍ତି ମୁଖ୍ୟ। ସେମାନଙ୍କର ବଡ଼ ବଡ଼ ଫଣା ରହିଛି। ସେମାନେ ଭଗବାନଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କୁ ସର୍ବଦା ଭୟ କରନ୍ତି। ତଥାପି ସେମାନେ ବେଳେବେଳେ ନିଜର ସ୍ତ୍ରୀ, ପୁତ୍ର, ମିତ୍ର ଓ କୁଟୁମ୍ବ ଲୋକଙ୍କ ସହିତ ପ୍ରମଦ ହୋଇ ବିହାର କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ଏଠି ଧନ୍ୟବାଦ ମାତାଜୀ। ଏଠି କୁହାଯାଉଛି, ପ୍ରହ୍ଲାଦ ମହାରାଜ କହୁଛନ୍ତି କି ମୋର ତ ବାସନା ସମାପ୍ତ ହେଇନାହିଁ। ଏଠି ବଳି ମହାରାଜ କହୁଛନ୍ତି, ମୋର ବାସନା ସମାପ୍ତ ହେଇନାହିଁ, ନା ତ ଭଗବାନଙ୍କର ମୋ ଉପରେ ଏତେ କୃପା ଅଛି, ମୁଁ ସେଭଳି ମହାନ୍ତ ନୁହଁ। କିନ୍ତୁ ସେ ଚେଷ୍ଟା କରୁଛନ୍ତି କି ମୋର ଏଭଳି ଭାବରେ ବାସନା ମନରେ ନ ଆସୁ, କି ମୁଁ କୌଣସି ଭୋଗ ଚାହିଁବି ଏବଂ ଭଗବାନଙ୍କୁ ବି ଆରାଧନା କଲା ପରେ ମଧ୍ୟ ତାଙ୍କୁ ଭୋଗ ମୁଁ ମାଗିବି। ଆମେମାନେ ଯେତେବେଳେ ଜଗନ୍ନାଥ ଆମର ମନ୍ଦିର, ଶ୍ରୀମନ୍ଦିର ଯାଆନ୍ତି, ଆମେ ଭଗବାନଙ୍କୁ ଆମର ସଂସାରକୁ ବି ମାଗନ୍ତି, ସଂସାରରୁ ମୁକ୍ତ ହେବା କେବେ ହେଲେ ମାଗନ୍ତି ନାହିଁ। ଏ କଥାକୁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ଦୃଷ୍ଟି ଆକର୍ଷଣ କରିଛନ୍ତି ସମସ୍ତଙ୍କୁ କି ବଳି ମହାରାଜ ଏଭଳି ଥିଲେ। ସେ କହୁଛନ୍ତି, ଭଗବାନଙ୍କୁ ଯାଇକି ଯଦି ଭଗବାନ ଆମକୁ ଯିଏ ଉଦ୍ଧାର କରିପାରିବେ, ତାଙ୍କୁ ଆମେ ଯଦି ଦୁଃଖ ମାଗିବା, ତାହେଲେ ସିଏ ଆମକୁ କ'ଣ ଦେବେ? ସେଥିପାଇଁ ଏଠି ଜାଗାରେ କୁହାଯାଇଛି, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଆଗକୁ ୟାର ୟାଙ୍କର ଚରିତ୍ର ବିସ୍ତାରରେ ବର୍ଣ୍ଣନ କରାଯିବ। କିନ୍ତୁ ଭଗବାନଙ୍କର ହୃଦୟ ନିଜ ଭକ୍ତଙ୍କ ପ୍ରତି ସବୁବେଳେ ଦୟାରେ ଭରିଥାଏ ଏବଂ ସିଏ ମାନେ ନିଜ ହାତରେ ଗଦା ନେଇ ବଳି ମହାରାଜଙ୍କର ଦ୍ୱାରରେ, ମାନେ ସେଠି ସୁତଳ ଲୋକରେ ଦ୍ୱାରପାଳ ରୂପରେ ଭଗବାନ ଠିଆ ହେଇଛନ୍ତି। ମାନେ ସେଠି ଥରେ ଦିଗ୍ବିଜୟ ରାବଣ ଯେତେବେଳେ ସେଠି ପ୍ରବେଶ କରିଥିଲେ, ସେତେବେଳେ ମାନେ ସେ ଆଙ୍ଗୁଠାରେ, ତାଙ୍କର ବୁଢ଼ା ଆଙ୍ଗୁଠିରେ ତାଙ୍କୁ ସେ ଟିଙ୍କା ମାରି ଦେଇଥିଲେ। ସେଥିରେ ରାବଣ ଲକ୍ଷ ଯୋଜନ ଦୂରରୁ, ମାନେ ସେ ସେତେବେଳୁ ସୁତଳ ଲୋକରୁ ବାହାରି ପଳେଇ ଆସିଥିଲେ, ସିଧା ପୃଥିବୀରେ ପଡ଼ିଥିଲେ। କାରଣ ସେଠି ଯୋଜନ ହେଲା ଆମର 10,000 ଯୋଜନ, ଆଉ ଏଠି ମାନେ ଲକ୍ଷ ଯୋଜନ ଦୂରରେ ପଡ଼ିବେ, ମାନେ ବହୁତ ଉପରକୁ ପଳେଇ ଆସିଲେ, ସେ ଆସିକି ମାନେ ପଡ଼ିଲେ। ତେଣୁ ସେ ଜାଗାରେ ମାନେ ଭଗବାନଙ୍କର ଏଭଳି ଭାବରେ ସେ ସୁରକ୍ଷା ପ୍ରଦାନ ନିଜ ଭକ୍ତଙ୍କୁ କରିଥାନ୍ତି। ସୁତଳ ଲୋକ ତଳକୁ ଆମର ତଳାତଳ ଲୋକ ଅଛି, ଯେଉଁ ଜାଗାରେ ମୟଦାନବ ରହନ୍ତି ଏବଂ ମୟଦାନବର ତିନୋଟି ପୁରୀକୁ ତ୍ରିପୁରାରୀ ଆମର ଶ୍ରୀ ଭଗବାନ ଶିବ ଧ୍ୱଂସ କରିଦେଇ ତାପରେ ମୟଦାନବର ଭକ୍ତ ପ୍ରତି ସେ ଦୟାପୂର୍ବକ ତାଙ୍କୁ ସେ ତଳାତଳ ଲୋକ ପ୍ରଦାନ କରିଥିଲେ। ମାନେ ଦେଖନ୍ତୁ, ସେ ଯେଉଁ ଲୋକ ସବୁ ଅଛି ପାତାଳ ଲୋକ, ଏସବୁ କାହାକୁ ଗୋଟେ ସବୁ ମାନେ ବଡ଼ି କୃପା କରିକି ଦିଆଯାଇଛି। ଯେମିତି ଭଗବାନ ବଳି ମହାରାଜଙ୍କୁ ଦେଇଥିଲେ ସୁତଳ ଲୋକ, ସେଇଭଳି ଭାବରେ ଆମର ମୟଦାନବକୁ ଭଗବାନ ଶିବ ତଳାତଳ ଲୋକ ପ୍ରଦାନ କରିଥିଲେ। ତା ତଳକୁ ମହାତଳ ଲୋକ, ଯେଉଁ ଜାଗାରେ ଆମର ସବୁ ସର୍ପମାନେ ବାସ କରନ୍ତି। ସେମାନେ ସବୁ କଶ୍ୟପ ମୁନିଙ୍କର ସନ୍ତାନ, କଦ୍ରୁଙ୍କର ମାନେ ସନ୍ତାନ। ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ କୁହୁକ, ତକ୍ଷକ, କାଳିୟ, ସୁଷେଣ ଆଦି। ଏମାନଙ୍କ ଶରୀର ବହୁତ ବିଶାଳ ଏବଂ ଏମାନେ ସମସ୍ତେ ସେ ଜାଗାରେ ମାନେ ରହନ୍ତି ଏବଂ ସେମାନେ ମଧ୍ୟ ଭଗବାନ ଗରୁଡ଼ଙ୍କୁ ସେ ଭୟଭୀତ ହେଇକି ରହିଥାନ୍ତି। ଆଗେ ଆମର 30ରୁ 31 ସସ୍ମିତା ସେଠୀ ମାତାଜୀ ଦେଖନ୍ତୁ। ତଥୋ ଅଧସ୍ତାଦ୍ରବ ଦ୍ରସାତଲେ ଦୈତୟା ଦାନବାଃ ପଣୟୋ ନାମ ନିବାତ କବଚାଃ କାଲେୟା ହିରଣ୍ୟପୁରବାସିନୀ ଇତି ବିବୁଧ ପ୍ରତ୍ୟନିକା ଉତ୍ପତ୍ତ୍ୟା ମହୌଜସୋ ମହାସାହସିନୋ ଭଗବତଃ ସକଳଲୋକାନୁଭାବସ୍ୟ ହେରେରେବ ତେଜସା ପ୍ରତିହତ ବଲାବଲ ବଲେପା ବିଲେଶୟା ଇବ ବସନ୍ତି ये वै ସରମୟେନ୍ଦ୍ର ଦ୍ୱିତୀୟା ବାଗ୍ମୀର୍ମନ୍ତ୍ରବର୍ଣ୍ଣିଭିରିନ୍ଦ୍ରା ଦ୍ୱିଭବତି। ତତୋ ଅଧସ୍ତାत् ପତାଲେ ନାଗଲୋକପତୟୋ ବାସୁକି ପ୍ରମୁଖାଃ ଶଙ୍ଖ କୁଲିକ ମହାଶଙ୍ଖ ଶ୍ଵେତ ଧନଞ୍ଜୟ ଧୃତରାଷ୍ଟ୍ର ଶଙ୍ଖଚୂଡ଼ କମ୍ବଲା ସ୍ୱତରା ଦେବଦତ୍ତ ଦାତୟୋ ମହାଭୋଗେନ ମହାର୍ଷ ମହାମର୍ଷା ନିବସନ୍ତି। येषां ह वै 5 7 10 ଦଶ ଶତ ସହସ୍ର ଶୀର୍ଷାଣଂ ଫଣାସୁ ବୀରଚିତା ମହାମଣୟୋ ରୋଚିଷ୍ଣବଃ ପାତାଳ ବିବର ତିମିର ନିକରଂ ସ୍ୱରୋଚିଷା ବିଧମନ୍ତି। ଅନୁବାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପଞ୍ଚମ ସ୍କନ୍ଧେ ରାହ୍ୟାଦିସ୍ଥିତି ବଲିସ୍ୱର୍ଗ ମର୍ୟାଦା ମୟାର୍ଦାନାଦିରୂପଣଂ ନାମ ଚତୁର୍ବିଂଶତମ ଅଧ୍ୟାୟଃ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ମହାତଳ ତଳକୁ ରସାତଳରେ ପଣି ନାମକ ଦୈତ୍ୟ ଓ ଦାନବମାନେ ରହନ୍ତି। ସେମାନଙ୍କୁ ନିବାତ କବଚ କାଳୟ ହିରଣ୍ୟପୁରବାସୀ ବୋଲି ମଧ୍ୟ କୁହାଯାଏ। ସେମାନେ ଦେବତାମାନଙ୍କର ବିରୋଧୀ। ସେମାନେ ଜନ୍ମ ବେଳୁ ହିଁ ବଡ଼ ବଳବାନ ଓ ସାହସୀ ହୋଇଥାନ୍ତି। କିନ୍ତୁ ସକଳ ଲୋକରେ ଆପଣା ପ୍ରଭାବ ବିସ୍ତାର କରୁଥିବା ପ୍ରଭୁ ଶ୍ରୀହରିଙ୍କ ତେଜରେ ସେମାନଙ୍କର ସବୁ ବଳାଭିମାନ ଚୂର୍ଣ୍ଣ ହୋଇଯାଏ। ତେଣୁ ସେମାନେ ସାପଙ୍କ ପରି ଲୁଚି ଛପି ରହନ୍ତି ଏବଂ ଇନ୍ଦ୍ରଙ୍କର ଦୂତୀ ସରମା କହିଥିବା ମନ୍ତ୍ର ବର୍ଣ୍ଣରୂପ ବାକ୍ୟ ହେତୁ ସର୍ବଦା ଇନ୍ଦ୍ରଙ୍କୁ ଡରୁଥାନ୍ତି। ରସାତଳ ତଳେ ରହିଛି ପାତାଳ। ସେଠାରେ ଶଙ୍ଖ, କୁଳିକ, ମହାଶଙ୍ଖ, ଶ୍ୱେତ, ଧନଞ୍ଜୟ, ଧୃତରାଷ୍ଟ୍ର, ଶଙ୍ଖଚୂଡ଼, କମ୍ବଳ, ଅଶ୍ୱତର ଓ ଦେବଦତ୍ତ ଆଦି ଅତ୍ୟନ୍ତ କ୍ରୋଧୀ ଓ ବଡ଼ ବଡ଼ ଫଣାଧାରୀ ନାଗ ରହନ୍ତି। ସେମାନଙ୍କ ମଧ୍ୟରେ ବାସୁକୀ ହେଉଛି ପ୍ରଧାନ। ସେମାନଙ୍କ ମଧ୍ୟରୁ କାହାର 5, କାହାର 7, କାହାର 10, କାହାର 100 ଓ କାହାର 1000 ଶିର ମଧ୍ୟ ରହିଛି। ସେମାନଙ୍କ ଫଣାର ମଣିମାନଙ୍କ ତେଜରେ ପାତାଳ ଲୋକର ସବୁ ଅନ୍ଧକାର ଦୂର ହୋଇଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଯେଉଁ ଆମର ରସାତଳରେ ପଣି ନାମକ ଦୈତ୍ୟମାନେ ରହନ୍ତି, ଯେତେବେଳେ ମାନେ ପଣି ନାମକ ଦୈତ୍ୟ ରସାତଳରେ ମାନେ କେବେ ସିଏ ମାନେ ହିରଣ୍ୟାକ୍ଷଙ୍କ ଭଳି ପୃଥିବୀକୁ ସେ ଲୁଚାଇଥିଲେ, ସେତେବେଳେ ପୃଥିବୀକୁ ଖୋଜିବା ପାଇଁ ଇନ୍ଦ୍ରଙ୍କର ଦୂତୀ, ଯେଉଁ ଇନ୍ଦ୍ରଙ୍କର ଦୂତୀ ସରମା ଆସିଥିଲେ, ସେତେବେଳେ ସରମା ଯେତେବେଳେ ଆସିଥିଲେ, ସେମାନେ ସରମାଙ୍କୁ ଭୟଭୀତ ହୋଇ ସନ୍ଧି କରିବା ପାଇଁ ଚାହିଁଥିଲେ, କିନ୍ତୁ ସରମା ତାଙ୍କୁ ସନ୍ଧି କରିବା ପାଇଁ ଦେଇନଥିଲେ। ସେ ଇନ୍ଦ୍ରଙ୍କ ସ୍ତୁତି କରି ପଣିଙ୍କୁ କଠୋର ବାଣୀରେ ସେ ତାଙ୍କୁ କହିଥିଲେ କି ପଣିଙ୍କୁ ଇନ୍ଦ୍ରଙ୍କ ଦ୍ୱାରା ମାରା ମାନେ ମାରିଦେବା ଉଚିତ। ଏ ବାକ୍ୟ ଶୁଣି ସେମାନେ ସବୁ ଡରି ଯାଇଥିଲେ। ଯେଉଁ କଥା ଏ ଜାଗାରେ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରିଛନ୍ତି କି ଏମାନେ ଯେଉଁ ସେ ଜାଗାରେ ବାସ କରନ୍ତି, ସେ ଅସୁରମାନେ, ସେମାନେ ଦେବତାଙ୍କ ଦ୍ରୋହୀ ହେଲେ ମଧ୍ୟ ସେମାନେ ସେ ଜାଗାରେ ରହନ୍ତି ଏବଂ ଭଗବାନ ସୁଦର୍ଶନଙ୍କର ବଳରେ ସେମାନେ ତେଜହୀନ ହେଇଯାଆନ୍ତି ଏବଂ ସେମାନେ ଇନ୍ଦ୍ର ଦେବତାଙ୍କୁ ସବୁବେଳେ ଭୟଭୀତ ହୋଇ ଲୁଚି ଛପି ରହନ୍ତି। ତା ତଳେ ଯେଉଁ ଲୋକ ହେଲା ରସାତଳ ଲୋକ। ରସାତଳ ଲୋକ ତଳେ ହେଲା ପାତାଳ ଲୋକ। ପାତାଳ ଲୋକରେ ଯେଉଁ ସର୍ପମାନେ ରହନ୍ତି, ଶଙ୍ଖ, କୁଳିକ, ମହାଶଙ୍ଖ, ଶ୍ୱେତ, ଧନଞ୍ଜୟ, ଧୃତରାଷ୍ଟ୍ର, ଶଙ୍ଖଚୂଡ଼, କମ୍ବଳ, ଅଶ୍ୱତର, ଦେବଦତ୍ତ ଆଦି। ସେମାନେ ବଡ଼ ବଡ଼ ସାପମାନେ, ବଡ଼ ବଡ଼ ଫଣ ବିଶିଷ୍ଟ ସାପ ରହିଥାନ୍ତି ଏବଂ ସେମାନେ ନାଗ ରହିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ବାସୁକୀ ନାଗ ହେଲେ ପ୍ରଧାନ। ଏବଂ ସେମାନଙ୍କ ମଧ୍ୟରେ କାହାର 5 ଫଣ ଥାଏ ଏବଂ କାହାର 7 ଫଣ ଥାଏ। ଏବଂ ସେମାନେ ଦେଖନ୍ତୁ, ଏଇ ଯେଉଁ ସାପମାନେ, ଏମାନେ ଗରୁଡ଼ଙ୍କ ଦ୍ୱାରା ଭୟଭୀତ ନୁହନ୍ତି ଆଉ ଏମାନେ ମଧ୍ୟ କଦ୍ରୁଙ୍କର ପୁତ୍ର ନୁହନ୍ତି। ଏମାନେ ତା ପୂର୍ବରୁ ହିଁ ରହିଛନ୍ତି ସେ ଜାଗାରେ ଏବଂ ଏମାନଙ୍କର ଫଣରୁ ମାନେ ମଣି ପ୍ରକାଶ ପାଏ ଏବଂ ସେ ପାତାଳ ଲୋକକୁ ଅନ୍ଧକାରକୁ ବିନଷ୍ଟ କରିଦିଏ। ଏ ଜାଗାରେ ଯେଉଁ ସର୍ପ ରହନ୍ତି, ସେମାନଙ୍କର ଫଣ ମାନେ 5, 7 ଏଭଳି ମାନେ ଅଲଗା ଅଲଗା ଫଣ ବିଶିଷ୍ଟ। କିନ୍ତୁ କଦ୍ରୁଙ୍କର ଯେଉଁ ପୁତ୍ରମାନେ, ସେ ସବୁ ମାନେ ଆମର ଯେଉଁ ସର୍ପ, ଏମାନେ ହେଲେ ନାଗ, ସେମାନେ ହେଲେ ସର୍ପ। ସେମାନଙ୍କର ମାନେ ଫଣର କୌଣସି ସଂଖ୍ୟା ଏ ଜାଗାରେ ବର୍ଣ୍ଣନ ନାହିଁ। କିନ୍ତୁ ଇଏ ଯେଉଁ ନାଗମାନେ, ଏମାନେ ସମସ୍ତେ ମାନେ ତାଙ୍କର ଫଣ ଅଲଗା ଅଲଗା ଏବଂ ସେମାନେ ତାଙ୍କର ଫଣର ଯେଉଁ ମଣି ଦ୍ୱାରା ସେ ଲୋକ ଅନ୍ଧକାର ଦୂର ହୋଇଥାଏ। ଏବଂ ଏମାନେ ସମସ୍ତେ ତା ତଳେ ହେଲେ ଆମର ଅନନ୍ତ ଭଗବାନ ରହୁଛନ୍ତି ଏବଂ ତାପରେ ସେମାନେ ଅନନ୍ତ ଭଗବାନଙ୍କୁ ଏମାନେ ମଧ୍ୟ ସମସ୍ତେ ୟାଙ୍କର ବଂଶଧର ମାନେ ସମସ୍ତେ ତାଙ୍କୁ ପୂଜା କରନ୍ତି ଭଗବାନ ଅନନ୍ତକୁ। ଏଭଳି ଭାବରେ ଏ ଅଧ୍ୟାୟ ଆଜି ସମ୍ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ। ଆସନ୍ତା କ୍ଲାସରେ ଆମେ 25 ଅଧ୍ୟାୟ ପାଠ କରିବା। ହରିବୋଲ।
ହରିଓମ ପ୍ରଭୁଜୀ। ହରିଓମ ପ୍ରଭୁଜୀ। ପ୍ରଭୁଜୀ, ଗୋଟେ ଅଛି ବ୍ରହ୍ମକଳ୍ପ, ବ୍ରହ୍ମକଳ୍ପ ତ ମହାକଳ୍ପ, ବିକଳ୍ପ କଥା ଅବାନ୍ତର ସେ ପ୍ରଭୁଜୀ, ଗୋଟେ ବୈକୃତ ବୋଲିକିରି ଗୋଟେ କଣ ସୃଷ୍ଟି ହୋଇ, ବୈକୃତ ବୋଲି ଗୋଟେ କଣ ଅଛି, ସେଟା ତାର କଣ ଇଏ? ଆଉ ଯୋଉ ପରୀକ୍ଷିତ ଯେତେବେଳେ ଗଙ୍ଗା କୂଳରେ ଥିଲେ, ସବୁ ଋଷିମୁନି ମାନେ ଆସିଲେ, ତାଙ୍କ ପାଖରେ ସାଙ୍ଗରେ ଆସିଥିଲେ ଗାଧି ପୁତ୍ର ବୋଲିକିରି ଜଣେ ଆସିଥିଲେ ଋଷି। ଗାଧି ପୁତ୍ର କିଏ? ହରି ଓମ୍ ପ୍ରଭୁଜୀ।
ହଁ ମାତାଜୀ, ଯୋଉ ଗାଧି ତ ଏଙ୍କ ମାଙ୍କ ନାଁ ନା, ବିଶ୍ୱାମିତ୍ରଙ୍କର ଯୋଉ ନା ପରଶୁରାମଙ୍କର ପତ୍ନୀ ଗାଧି, ଏଭଳି କୌଣସି ତାଙ୍କର ରହିଛି ସମ୍ବନ୍ଧ ପ୍ରଥମ ସ୍କନ୍ଧରେ, ସେଟା ଆପଣଙ୍କୁ ଏବେ କହିଦେବି। ପ୍ରଥମ ସ୍କନ୍ଧରେ ଆପଣମାନେ ଭାଗବତ ପାଠ କରିଥିଲେ ନା? ଆପଣଙ୍କର ଯୋଉ ସକାଳୁ ଚାଲିଛି ପହଞ୍ଚିଗଲେଣି ସେ ପର୍ଯ୍ୟନ୍ତ ନା ପହଞ୍ଚି ନାହାନ୍ତି ମାତାଜୀ?
ଆସିନି ସେଠି ପ୍ରଭୁ, ଆସିନି, ଆମେ ଜାଣିନୁ।
ଆସିନାହାନ୍ତି ସେ ଗାଧି। ଆଉ ଆମର ଯୋଉ ବୈକାରୀ ସୃଷ୍ଟି ଆପଣ ଯୋଉଟା କହିଲେ, ବିକୃତି ସୃଷ୍ଟି, ଇଏ ମାନେ ଯେତେବେଳେ ବ୍ରହ୍ମାଜୀ ସୃଷ୍ଟି ଆରମ୍ଭ କରିଥିଲେ, ଆପଣ ପୁଣି ପଚାରୁଛନ୍ତି ବ୍ରହ୍ମକଳ୍ପ, ବ୍ରହ୍ମକଳ୍ପ, ପାଦ୍ମକଳ୍ପ, ସେ ଗୋଟିଏ କଳ୍ପ, ମାନେ ଯୋଉ କଳ୍ପରେ ବ୍ରହ୍ମାଜୀଙ୍କର ସୃଷ୍ଟି ହେଇଥିଲା, ଯୋଉ କଳ୍ପରେ ଯୋଉ ଦିନ ବ୍ରହ୍ମାଜୀ ନିଜେ ସୃଷ୍ଟି ହେଇଥିଲେ, ସେଇ ଦିନକୁ ବ୍ରହ୍ମକଳ୍ପ କୁହାଯାଏ ଏବଂ ତାକୁ ପାଦ୍ମକଳ୍ପ ମଧ୍ୟ କୁହାଯାଏ ଏବଂ ସେ କଳ୍ପକୁ ଶ୍ୱେତ ବରାହ କଳ୍ପ ମଧ୍ୟ କୁହାଯାଏ, କାରଣ ଭଗବାନ ସେତେବେଳେ ବରାହ ଅବତାର ଗ୍ରହଣ କରିଥିଲେ। ଏବଂ ବୈକାରୀ ସୃଷ୍ଟି ହେଲା ଆମର ଇଏ ଜଗତର ଯେଉଁ ମାନେ ଯେଉଁ ସୃଷ୍ଟି ଆରମ୍ଭ ହେଇଥିଲା, ତମ ପ୍ରଧାନ ସୃଷ୍ଟି ଇଏ ଜଗତ, ତାକୁ ବୈକାରିକ ସୃଷ୍ଟି କୁହାଯାଏ। ଇଏ ମଧ୍ୟ ଆପଣ ଦ୍ୱିତୀୟ ସ୍କନ୍ଦ ଯେତେବେଳେ ଆରମ୍ଭ ହେବ, ସେତେବେଳେ ମଧ୍ୟ ଆପଣଙ୍କୁ ଭାଗବତରେ ଯେତେବେଳେ ଆପଣମାନେ ପାଠ କରୁଛନ୍ତି, ସେଠି ମଧ୍ୟ ପ୍ରାପ୍ତ ହେଇଯିବ। ବୁଝିହେଲା?
ଆଜ୍ଞା, ହରି ଓମ୍ ପ୍ରଭୁଜୀ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ସତ୍ସଙ୍ଗ, ବହୁତ ସୁନ୍ଦର ଉପସ୍ଥାପନା, ବଳି ବାମନ ଚରିତ୍ର, ପାତାଳ ଲୋକ ରବି ବର୍ଣ୍ଣନା। ଆସନ୍ତାକାଲି ପ୍ରଭୁଜୀଙ୍କର ଭିଡ଼ିଓରେ କମେଣ୍ଟ କରିଛନ୍ତି, ଲାଇକ୍ କମେଣ୍ଟ ଦମୟନ୍ତୀ ବାରିକ, ପୂର୍ଣ୍ଣିଆ ପଣ୍ଡା ମାତାଜୀ, ସସ୍ମିତା।